ନମସ୍କାର, ଭ୍ୟୁଜ୍ ଟୁନାଇଟ୍କୁ ସ୍ୱାଗତ କରୁଛି ମୁଁ ସୁଧାଂଶୁ। ଚତୁର୍ଥ ପର୍ଯ୍ୟାୟ ଲକଡାଉନ୍ ଅବଧି ସରିବାର ଠିକ୍ ପୂର୍ବରୁ ଲକଡାଉନ୍ ବା ତାଲାବନ୍ଦକୁ ନେଇ ଆରମ୍ଭ ହୋଇଯାଇଛି ରାଜନୀତି। କଂଗ୍ରେସ ନେତା ରାହୁଲ ଗାନ୍ଧୀ ଏହାକୁ ଉଖାରିଛନ୍ତି। ସେ କହିଛନ୍ତି ଯେ କରୋନାକୁ ହରାଇବା କହି ମୋଦି ପ୍ରଥମେ 21 ଦିନିଆ ଲକଡାଉନ୍ ଘୋଷଣା କଲେ ଓ ଏହା 2 ମାସ ହେଲାଣି, ହେଲେ ସ୍ଥିତି ସୁଧୁରୁ ନାହିଁ। ବରଂ ଲକଡାଉନ୍ ଭିତରେ ଦେଶରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଆଶାତୀତ ଭାବେ ବଢ଼ିଥିବା ରାହୁଲ କହିଛନ୍ତି। ସେହିପରି କରୋନା ମୁକାବିଲା ନେଇ କେନ୍ଦ୍ରର ଯୋଜନା ସ୍ପଷ୍ଟ ନୁହେଁ ବୋଲି ଅଭିଯୋଗ କରିଛନ୍ତି ରାହୁଲ ଗାନ୍ଧୀ। ରାହୁଲଙ୍କ ଏହି ଅଭିଯୋଗ ପରେ ଦେଶରେ ତାଲାବନ୍ଦ ପଲିଟିକ୍ସ ଜୋର ଧରିବାରେ ଲାଗିଛି। ଏହାକୁ ନେଇ ଆଜି ଆମେ ଭ୍ୟୁଜ୍ ଟୁନାଇଟ୍ରେ ଆଲୋଚନା କରିବା। ପ୍ରସଙ୍ଗ ରହିଛି ଲକଡାଉନ୍ ପଲିଟିକ୍ସ। ଭ୍ୟୁଜ୍ ଟୁନାଇଟ୍ର ଆଜିର ପ୍ରସଙ୍ଗ ଲକଡାଉନ୍ ପଲିଟିକ୍ସ। ଏ ବିଷୟରେ ଆଲୋଚନା କରିବା ପାଇଁ ମୋ ସହିତ ଷ୍ଟୁଡିଓରେ ଅଛନ୍ତି ଶ୍ରୀଯୁକ୍ତ ରଜନୀ ମହାନ୍ତି ଅଛନ୍ତି, ମୁଖପାତ୍ର ପ୍ରଦେଶ କଂଗ୍ରେସର। ମୋ ସହିତ ଅଛନ୍ତି ବିରଞ୍ଚି ନାରାୟଣ ତ୍ରିପାଠୀ, ରାଜ୍ୟ ବିଜେପିର ମୁଖପାତ୍ର। ଆପଣମାନଙ୍କୁ ସ୍ୱାଗତ କରୁଛି ଭ୍ୟୁଜ୍ ଟୁନାଇଟ୍ର ଆଜିର ଆଲୋଚନାକୁ। ସିଧାସଳଖ ଯିବାକୁ ଚାହିଁବି ଶ୍ରୀଯୁକ୍ତ ବିରଞ୍ଚି ନାରାୟଣ ତ୍ରିପାଠୀ ଆପଣଙ୍କ ପାଖକୁ। ଯେଉଁ ବିଷୟ ସାମ୍ନାକୁ ଆସିଛି ଏବଂ ଯେଉଁ ଲକଡାଉନ୍ ହେଉ ବା କରୋନାକୁ ନେଇ ଯେଉଁ ରାଜନୀତି ଏବେ ସାମ୍ନାକୁ ଆସିଛି, ଚତୁର୍ଥ ପର୍ଯ୍ୟାୟର ଅବଧି ସରିବା ପୂର୍ବରୁ, ଯାହାକୁ ନେଇକି ଯିଏକି କଂଗ୍ରେସର ନେତା ରାହୁଲ ଗାନ୍ଧୀ ଏହି କଥା ଉଠେଇଛନ୍ତି କି 21 ଦିନରେ କରୋନା ହରାଇବାକୁ କହି 60 ଦିନ ବିତିଗଲା, ହେଲେ କରୋନାକୁ ହରାଇ ପାରିଲେ ନାହିଁ ପ୍ରଧାନମନ୍ତ୍ରୀ। କ'ଣ ରହିବ ଆପଣଙ୍କର?
ନାଇଁ, ଦେଖନ୍ତୁ, କଥା ହେଉଛି ଏ କଥାରୁ ରାହୁଲ ଗାନ୍ଧୀ କେତେ ପିଲାଳିଆମି ତାଙ୍କର ବକ୍ତବ୍ୟ ଏ କଥାରୁ ଜଣାପଡ଼ୁଛି। କଥା ହେଉଛି କରୋନା ଆଜି ଗୋଟେ ବିଶ୍ୱ ମହାମାରୀ ହିସାବରେ ଦେଖାଦେଇଛି ସାରା ବିଶ୍ୱରେ। ଆଜି ଅନେକ ଉନ୍ନତ ରାଷ୍ଟ୍ର ମଧ୍ୟ, ଯେଉଁ ଜାଗାରେ କି ଚିକିତ୍ସା ବ୍ୟବସ୍ଥା ବହୁତ ଉନ୍ନତ, ସେ ଜାଗା ମଧ୍ୟ କରୋନାକୁ ସାମ୍ନା କରିପାରୁନି ଏବଂ କରୋନାକୁ ଯେଉଁ ହିସାବରେ ସାମ୍ନା କରିବା କଥା ତାକୁ ସାମ୍ନା କରିବା ପାଇଁ ଭାରତବର୍ଷର ପ୍ରଧାନମନ୍ତ୍ରୀ ମାନ୍ୟବର ମୋଦି ସେ ଆଜି ଆଗ୍ରହ କରିଥିଲେ ଯେ ଲକଡାଉନ୍ କଥା। ଆଜି ଅନେକ ପ୍ରଦେଶ, ଅନେକ ଦେଶ ଲକଡାଉନକୁ ସମର୍ଥନ କରିଛନ୍ତି ଏବଂ ଲକଡାଉନ୍ ମଧ୍ୟ କରିଛନ୍ତି। ଏ ଯେଉଁ କଥା ସେ କହୁଛନ୍ତି, ସିଏ ତାଙ୍କର ପଞ୍ଜାବର ମୁଖ୍ୟମନ୍ତ୍ରୀଙ୍କୁ କହୁନାହାନ୍ତି। ତାଙ୍କର ପଞ୍ଜାବର ମୁଖ୍ୟମନ୍ତ୍ରୀ କାହିଁକି ବାରମ୍ବାର କେନ୍ଦ୍ର ସରକାର ଲକଡାଉନ୍ ଘୋଷଣା କରିବା ପୂର୍ବରୁ ସେ ଘୋଷଣା କରୁଛନ୍ତି, ତାଙ୍କୁ କୁହନ୍ତୁ ନା ନା ତୁ ଘୋଷଣା କରନି, ଲକଡାଉନଟା ବେକାର କଥା, ତୁ ହରେଇ ପାରିବୁନୁ। ଏକଥା ତ କହିବାର ଆବଶ୍ୟକତା ଅଛି। ତ ସେ ଦୃଷ୍ଟିରୁ ନିଶ୍ଚିତ ଭାବରେ ଏ କଥାକୁ ଶୁଣିଲା ପରେ ପିଲାଳିଆମି ଲାଗୁଛି। କଥା ହେଉଛି ଏ କଥାକୁ କହିବା ପାଇଁ ସିଏ ଟିକେ ଚିନ୍ତା କରିବାର ଆବଶ୍ୟକତା ଅଛି। କରୋନା ଏ ପ୍ରକାର ଗୋଟେ ମହାମାରୀ, ଯେଉଁ ମହାମାରୀର କି ଆଜି ପର୍ଯ୍ୟନ୍ତ କୌଣସି ପ୍ରକାର ଟୀକା କିମ୍ବା ଔଷଧ ବାହାରି ପାରିନାହିଁ ଏବଂ ତାକୁ ସାମ୍ନା କରୁଛୁ। ଆମେ ଯଦି ଦେଖିବା, ଭାରତ ବିଶ୍ୱରେ ଦ୍ୱିତୀୟ ଜନବହୁଳ ରାଷ୍ଟ୍ର, ତାପରେ ବି ଯେଉଁ ହିସାବରେ ସଂଖ୍ୟା ଆଗକୁ ବଢ଼ୁଛି ଅନ୍ୟ ଉନ୍ନତ ରାଷ୍ଟ୍ରମାନଙ୍କର, ସେ ତୁଳନାରେ ଭାରତ ବହୁତ କମରେ ଅଛି। ଆଜି ଆମେରିକା ଦେଖନ୍ତୁ, ଆଜି ଇଂଲଣ୍ଡ ଦେଖନ୍ତୁ, ଆଜି ଜର୍ମାନୀ ଦେଖନ୍ତୁ, ତାଙ୍କ ମାମୁଁ ଘର ଇଟାଲୀ ଦେଖନ୍ତୁ, ଏ ସବୁ ଜାଗାରେ କେଉଁ ହିସାବରେ ହୁ ହୁ ହେଇକରି ବଢ଼ୁଛି ତାଙ୍କର ଜନସଂଖ୍ୟା ତୁଳନାରେ, ଏ କଥା ମଧ୍ୟ ସାରା ବିଶ୍ୱ ଆଜି ଦେଖୁଛି। ସେମାନେ ଆଜି ସାମ୍ନା କରିପାରୁନାହାନ୍ତି, କିନ୍ତୁ ଭାରତ ଆଜି ସାମ୍ନା କରୁଛି ଏବଂ ଭାରତ ସାମ୍ନା କରିବା କାରଣରୁ ଯେଉଁ ହିସାବରେ ସଂଖ୍ୟା ବଢ଼ୁଛି ତାକୁ ମଧ୍ୟ କେମିତି ଭଲ ହେବ, କେମିତି କମ୍ ହେଇପାରିବ, ଏସବୁ କଥା ଭାରତ ବର୍ଷର ଯେଉଁମାନେ କରୋନା ଯୋଦ୍ଧା ଅଛନ୍ତି, ଯେଉଁମାନେ ଡାକ୍ତର ଅଛନ୍ତି, ଯେଉଁମାନେ ସ୍ୱେଚ୍ଛାସେବୀ ଅଛନ୍ତି, ଯେଉଁମାନେ ବୈଜ୍ଞାନିକମାନେ ଅଛନ୍ତି, ଯେଉଁମାନେ ନୂଆ କରୋନାର ଭ୍ୟାକ୍ସିନ୍ ବାହାର କରିବା ପାଇଁ ଚେଷ୍ଟିତ ଅଛନ୍ତି, ସମସ୍ତଙ୍କର ସହଯୋଗ କାରଣରୁ ଆଜି ଏ କାମ ମଧ୍ୟ ବହୁତ ସୁରୁଖୁରୁରେ ଆଗେଇ ଚାଲିଛି ଏବଂ କରୋନା ସହିତ ଯୁଦ୍ଧ ଭାରତ ଏବଂ ଭାରତର ସାଧାରଣ ଜନତା ଜୋରଦାର ଭାବରେ କରିଛନ୍ତି ଏବଂ ଆଗାମୀ ଦିନରେ ଆମେ ବିଶ୍ୱାସ କରୁଛୁ ନିଜେ ନିଶ୍ଚିତ ଭାବରେ କରୋନା ପରାସ୍ତ ହେବ।
ତା ଅର୍ଥ ଆପଣ କହିବା କଥା ରାହୁଲ ଗାନ୍ଧୀ ସବୁ ଦେଖିକି ଜାଣିକି ମଧ୍ୟ ଅବୁଝା ହୋଇଛନ୍ତି?
ନାଇଁ, ଦେଖନ୍ତୁ, ମୋତେ ଲାଗୁଛି ଆପଣ ୟା ପୂର୍ବରୁ ବି ଦେଖିଥିବେ, ପାର୍ଲାମେଣ୍ଟ ଭିତରେ ମଧ୍ୟ ଅନେକ ବକ୍ତବ୍ୟ ସମୟରେ ତାଙ୍କର କୋଉ ପ୍ରକାର ଜ୍ଞାନ ସେ ପ୍ରତିପାଦିତ କରିଛନ୍ତି, ସେ ପୁରା ଦେଶବାସୀ ଜାଣୁଛନ୍ତି। ଆଜି ଇଏ ସାଙ୍ଗରେ ଦେଶ ସରକାରଙ୍କ ସହିତ ଏବଂ ସମସ୍ତ ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀ ମିଶିକିରି କରୋନା ବିରୁଦ୍ଧରେ ଗୋଟେ ଲଢ଼େଇ କାମରେ ଲାଗିଛନ୍ତି, ଗୋଟେ ଟିମ୍ ହିସାବରେ ଲାଗିଛନ୍ତି। ସେଥିରେ କଂଗ୍ରେସର ଅନେକ ମୁଖ୍ୟମନ୍ତ୍ରୀ ମଧ୍ୟ ଅଛନ୍ତି। ତ ସେ ଦୃଷ୍ଟିରୁ ସମସ୍ତଙ୍କର ସହଯୋଗରେ ଆଜି କରୋନା ସହିତ ଲଢ଼େଇ କରୁଛି ପୁରା ସମ୍ପୂର୍ଣ୍ଣ ଭାରତବର୍ଷ, ସମ୍ପୂର୍ଣ୍ଣ ବିଶ୍ୱ। ସେ ପରିସ୍ଥିତିରେ ଏ ପ୍ରକାର ବକ୍ତବ୍ୟ ଦେବା ନିଶ୍ଚିତ ଭାବରେ ହାସ୍ୟାସ୍ପଦ ଏବଂ ପିଲାଳିଆମି।
ଯିବି ରଜନୀ ମହାନ୍ତି ମୋ ସହିତ ଅଛନ୍ତି, ପ୍ରଦେଶ କଂଗ୍ରେସର ମୁଖପାତ୍ର। ସୁଧ ମହାନ୍ତି, ଭାବୁଛନ୍ତି ବାସ୍ତବରେ ପିଲାଳିଆମି ଏଇଟା ରାହୁଲ ଗାନ୍ଧୀଙ୍କର ଏଭଳି ମତାମତ ରଖିବା କି 21 ଦିନରେ କରୋନା ହରାଇବାକୁ କହି 60 ଦିନ ବିତିଗଲା, କିନ୍ତୁ ପ୍ରଧାନମନ୍ତ୍ରୀ କରୋନାକୁ ହରାଇ ପାରିଲେ ନାହିଁ?
ଆପଣ ବୋଧେ ରାହୁଲ ଗାନ୍ଧୀଙ୍କର ଯେଉଁ ସାମ୍ବାଦିକ ସମ୍ମିଳନୀଟିକୁ ଠିକ୍ ଭାବରେ ଦେଖିଛନ୍ତି କି ନାହିଁ? ଯଦି ଦେଖିଛନ୍ତି, ତାହେଲେ ଆପଣ ନିଜେ ଆଗେ ହୃଦବୋଧ କରିଦେବା କଥା। ପ୍ରଥମ କଥା, ବସ୍ତୁତ ମୂଳ କଥାକୁ ଆସିବା। ଜାନୁଆରୀ ମାସ 30 ତାରିଖ ଦିନ ଭାରତବର୍ଷର ପ୍ରଥମ କରୋନା ରୋଗୀ କେରଳରେ ଆଗେ ଚିହ୍ନଟ ହେଲେ ଏବଂ ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ ଜାନୁଆରୀ 30 ତାରିଖ ବେଳକୁ ଇଏ କରୋନା ଗୋଟେ ପାଣ୍ଡେମିକ୍ ବୋଲି ଡିକ୍ଲେୟାର କରିଦିଆଗଲା। ଅର୍ଥାତ୍ ଭାରତବର୍ଷ ମଧ୍ୟ ଇଏ ପ୍ରକାରର ଇନଫର୍ମେସନ୍ ଭାରତ ସରକାରଙ୍କ ପାଖରେ ଅଛି। ମୋର ପ୍ରଥମ କେତେ ଗୁଡ଼ିକ ମୌଳିକ ପ୍ରଶ୍ନ, ଯେଉଁ କଥା ଆଜି ଆଲୋଚନା କରାଯାଉଛି ବା ସର୍ବଭାରତର ସ୍ତରରେ ଆଲୋଚନା କରାଯାଉଛି। ପ୍ରଥମ କଥା, ଆଗେ ରାଷ୍ଟ୍ର ପ୍ରଥମେ, ତାପରେ ରାଜନୀତି। ପ୍ରଥମ କଥା କୁହନ୍ତୁ, ଯେତେବେଳେ କେନ୍ଦ୍ର ସରକାରଙ୍କୁ ଶ୍ରୀଯୁକ୍ତ ରାହୁଲ ଗାନ୍ଧୀ ପାର୍ଲାମେଣ୍ଟ ଭିତରେ, ପାର୍ଲାମେଣ୍ଟ ବାହାରେ, ଟ୍ୱିଟର ଯୋଗେ ପ୍ରଧାନମନ୍ତ୍ରୀଙ୍କୁ ବ୍ୟକ୍ତିଗତ ଭାବରେ ଚିଠି ଲେଖିବା ପରେ ମଧ୍ୟ କହିଲେ ଯେ ଏଭଳି ଏକ ମହାମାରୀ ଆସୁଛି ଯାହା ଭାରତବର୍ଷ ପ୍ରତି ଅଧିକ ବିପଦ ସୃଷ୍ଟି କରିବ ଏବଂ ଭାରତର ଅର୍ଥନୀତିକୁ ଇଏ ଉଜାଡ଼ି ଦେବ, ଭାରତର ଲକ୍ଷ ଲକ୍ଷ କୋଟି କୋଟି ଲୋକ ଜୀବନ ଜୀବିକା ହରେଇବେ, ଏଥିପାଇଁ ଆମ ସମସ୍ତଙ୍କୁ ମିଳିମିଶି ଏକ ଠୋସ୍ ଏବଂ ଅତି ଶୀଘ୍ର ଏକ ବଡ଼ ପଦକ୍ଷେପ ନେବାକୁ ପଡ଼ିବ। ଭାରତବର୍ଷର ପ୍ରଧାନମନ୍ତ୍ରୀ ବା ଭାରତବର୍ଷର ସରକାର ଏ ତଥ୍ୟକୁ ପାଇଲା ପରେ ଚୁପଚାପ ବସିଗଲେ। ଏ କଥା ତ ମିଛ କି ନା ଏ କଥା ମିଛ? ଯଦି ଏ କଥା ମିଛ, ତାହେଲେ ମୁଁ ଆଗକୁ ଆଉ କିଛି କହିବି ନାହିଁ। ଫେବୃଆରୀ ମାସ 12 ତାରିଖ ପରେ ଫେବୃଆରୀ ମାସ 15 ତାରିଖରେ ମଧ୍ୟ କଂଗ୍ରେସ ଦଳର ଅନ୍ୟ ସିନିୟର ନେତୃବୃନ୍ଦ ମଧ୍ୟ କେନ୍ଦ୍ର ସରକାରଙ୍କୁ ତାଙ୍କର ଗୋଚରାର୍ଥେ ଜଣାଇଲେ। ସେତେବେଳକୁ ଚାଇନାର ପରିସ୍ଥିତି ଅତି ଉଦ୍ବେଗଜନକ। 84,000 ଲୋକଙ୍କ କଥା ଯାହା ଚାଇନା କହୁଛି, ସତ କେତେ ମିଛ କେତେ ଜଣା ନାହିଁ। ଯଦି 84,000 ଲୋକ ଆକ୍ରାନ୍ତ, ତାହେଲେ ଭାରତ ଭଳି ଏକ ଜନବହୁଳ ରାଷ୍ଟ୍ର, ଯାହା କହୁଥିଲେ ଭାରତୀୟ ଜନତା ପାର୍ଟିର ପ୍ରବକ୍ତା ମହୋଦୟ ଏବଂ ଆମର ଯେଉଁ କଥା କହୁଥିଲେ ବିଶ୍ୱର ବହୁ ବହୁ ରାଷ୍ଟ୍ର, America, Italy, France, Spain, Germany, England, ଯେଉଁମାନଙ୍କର ଅର୍ଥନୈତିକ ବିକାଶ ଅଧିକ ଏବଂ ତାଙ୍କର ସ୍ୱାସ୍ଥ୍ୟ
ତା ଅର୍ଥ ଆପଣଙ୍କ କହିବା କଥା ହେଉଛି ବିଳମ୍ବରେ ପ୍ରଧାନମନ୍ତ୍ରୀ ପଦକ୍ଷେପ ନେଇଛନ୍ତି।
ଆପଣ ଟିକେ 2 ମିନିଟ୍ ଦିଅନ୍ତୁ, 2 ମିନିଟ୍ ଭିତରେ ମୁଁ ସମ୍ପୂର୍ଣ୍ଣ ଭାବରେ ବୁଝେଇ ଦେବା ପାଇଁ ଚାହୁଁଛି। ତାହେଲେ ଆମର ସ୍ୱାସ୍ଥ୍ୟ କ୍ଷେତ୍ରର କିଭଳି ବ୍ୟବସ୍ଥା ଅଛି, ଆମେ ୟାକୁ ଏ ମହାମାରୀକୁ ପ୍ରତିହତ କରିପାରିବୁ କି ନାହିଁ ଯଦି ଏ ମାଡ଼ି ଆସେ? ପ୍ରଧାନମନ୍ତ୍ରୀ ଜାନୁଆରୀ ମାସରେ ଚୁପ୍ ରହିଲେ। ପ୍ରଧାନମନ୍ତ୍ରୀ ନମସ୍ତେ ଟ୍ରମ୍ପ କାର୍ଯ୍ୟକ୍ରମରେ ରହିଲେ। କିଭଳି ଭାବରେ 10 ଲକ୍ଷ ଲୋକ ଯୋଗାଡ଼ ହେଇପାରିବ, ଗୁଜରାଟର ଗରିବାନାକୁ ବନ୍ଦ କରିବା ପାଇଁ ଗରିବମାନଙ୍କ ଘର ସାମ୍ନାରେ ବଡ଼ ବଡ଼ ପ୍ରାଚୀର ସୃଷ୍ଟି କଲେ ଏଇ ଭାରତବର୍ଷର ପ୍ରଧାନମନ୍ତ୍ରୀ, ଭାରତ ସରକାର ମଧ୍ୟ। ଏବଂ ଆଉ କ'ଣ କଲେ ନା, ନମସ୍ତେ ଟ୍ରମ୍ପ କାର୍ଯ୍ୟକ୍ରମ ପରେ ପରେ ଦିଲ୍ଲୀରେ ଦଙ୍ଗା ସୃଷ୍ଟି ହେଲା। ଦିଲ୍ଲୀର ଦଙ୍ଗାରେ ବହୁ ଲୋକ ମଧ୍ୟ ତାଙ୍କର ଜୀବନ ଜୀବିକା ମଧ୍ୟ ନଷ୍ଟ ହେଲା। ତାପରେ ପରେ କ'ଣ ହେଲା ନା, ମଧ୍ୟପ୍ରଦେଶରେ କିଭଳି ଏମଏଲଏ ମାନଙ୍କୁ ଟଙ୍କା ଦେଇ କିଣି ହବ ଏବଂ ତାଙ୍କୁ ବାଙ୍ଗାଲୋରକୁ ନିଆଯାଇପାରିବ ଏବଂ ସେଠୁ ଆଣିକି କିଭଳି ଭାବରେ ଇଏ କଥା, କିଭଳି ଭାବରେ ଓଥ ଟେକିଂ ସେରିମନି ହେବ। ପାର୍ଲାମେଣ୍ଟକୁ ବନ୍ଦ କରିବା କଥା କୁହାଗଲା, ପାର୍ଲାମେଣ୍ଟ ବନ୍ଦ ହେଲା ନାହିଁ। ପାର୍ଲାମେଣ୍ଟ ଆପଣ ଦେଖନ୍ତୁ 23 ତାରିଖ ପର୍ଯ୍ୟନ୍ତ ଚାଲିଲା। 23 ତାରିଖ ରାତିରେ 10ଟା ବେଳେ ଆପଣଙ୍କର ଶପଥ ଗ୍ରହଣ ସରିଲା। ମଧ୍ୟପ୍ରଦେଶର ରାଜ୍ୟପାଳ ଶପଥ ଗ୍ରହଣ କରାଇଲେ। ରାଜ୍ୟପାଳ କାହାଙ୍କୁ? ଶିବରାଜ ସିଂ ପାଟିଲଙ୍କୁ। ତାପରେ 24 ତାରିଖ ଦିନ ପ୍ରଧାନମନ୍ତ୍ରୀ ରାତି 8ଟା ବେଳେ ଆସି କହିଲେ, ଯୋଉ କଥା ଦେଶବାସୀଙ୍କୁ ଉଦ୍ବୋଧିତ କଲେ, ଉଦ୍ବୋଧନ ଦେଲେ ଏବଂ ମାଗିଲେ ମାତ୍ର 21ଟି ଦିନ, ନହେଲେ ଭାରତବର୍ଷ 21 ବର୍ଷ ପଛକୁ ଚାଲିଯିବ। ତାପରେ 21 ଦିନ ପରେ ପରେ ପୁଣି ଦ୍ୱିତୀୟ ପର୍ଯ୍ୟାୟ, ଦ୍ୱିତୀୟ ପର୍ଯ୍ୟାୟରେ ମଧ୍ୟ ସେଇଭଳି ଘଟଣା। ଦ୍ୱିତୀୟ ପର୍ଯ୍ୟାୟ ପରେ ତୃତୀୟ ପର୍ଯ୍ୟାୟ, ଚତୁର୍ଥ ପର୍ଯ୍ୟାୟ ପାଇଁ ଆଉ ମାତ୍ର 5ଟି ଦିନ ବାକି ଅଛି। ଚତୁର୍ଥ ପର୍ଯ୍ୟାୟ ପରେ ପଞ୍ଚମ ପର୍ଯ୍ୟାୟର କ'ଣ ବାତାବରଣ ହେବ ଏକଥା ଜାଣୁ। କିନ୍ତୁ ଏ ପ୍ରଥମ ପର୍ଯ୍ୟାୟର ବାତାବରଣ ଭିତରେ ଭାରତ ସରକାରଙ୍କ ପାଖରେ ଏକ ଠୋସ୍ ପଦକ୍ଷେପ ରହିବା ଦରକାର। ଯେତେବେଳେ ସାରା ଭାରତ ବର୍ଷକୁ ବନ୍ଦ କରିଦିଆଯାଉଛି, ମୋ କହିବା କଥା, ଏଇଠୁ ପଲିଟିକ୍ସ ହେଇଛି, ଏଇଠୁ ପଲିଟିକ୍ସ ହେଲା।
ନାଇଁ, ଆପଣ ନାଇଁ, ମୁଁ ଜାଣିବାକୁ ଚାହୁଁଛି, ବାସ୍ତବରେ ପ୍ରଥମରୁ ପଦକ୍ଷେପ ନିଆଯାଇ ପାରିଥାନ୍ତା।
ଆଦୌ ନେଲେ ନାହିଁ। ରାଜନୀତିକରଣ ଆଜି ଯୋଉ କଥା ଉଠାଯାଉଛି, ମୁଁ ଧନ୍ୟବାଦ ଦେବି, ମୋର ବନ୍ଧୁ ମଧ୍ୟ ସ୍ୱୀକାର କରିବେ। ଆପଣ ରାଜନୀତି କରିବା ପାଇଁ, ମଧ୍ୟପ୍ରଦେଶରେ ସରକାର ଗଠନ କରିବା ପାଇଁ, ଦିଲ୍ଲୀରେ ଦଙ୍ଗା ଭିଆଇବା ପାଇଁ, ଏବଂ ଯଦି ଆପଣ ପ୍ରକୃତରେ ଦେଶ ପ୍ରତି ଆପଣଙ୍କର ପ୍ରେମ ଉଛୁଳୁଥିଲା, ଦେଶ ପ୍ରତି ଆପଣଙ୍କ ଉତ୍ସର୍ଗୀକୃତ ମନୋଭାବ ଥିଲା, ତାହେଲେ ଆପଣ କୁହନ୍ତୁ କିଭଳି ଭାବରେ ଆପଣ ଏକ ସରକାର ଗଠନ କରିବା ପର୍ଯ୍ୟନ୍ତ ରହିଲେ ଏବଂ 23 ତାରିଖ ରାତି 10ଟାରେ ଓଥ ଟେକିଂ ସେରିମନି ସରିଲା, 24 ତାରିଖ ରାତି 8ଟା ବେଳେ ପ୍ରଧାନମନ୍ତ୍ରୀ ଆସିଲେ, ଦେଶକୁ ଉଦ୍ବୋଧନ ଦେଲେ। ଯେମିତି ଡିମନିଟାଇଜେସନ ଯେମିତି ଜିଏସଟି ଠିକ ରାତି 8ଟାରେ। ମୋର ଆପଣଙ୍କ ମାଧ୍ୟମରେ ଭାରତବର୍ଷର ପ୍ରଧାନମନ୍ତ୍ରୀ ମହୋଦୟଙ୍କୁ ପ୍ରଶ୍ନ, ପ୍ରଧାନମନ୍ତ୍ରୀ ମହୋଦୟ, ଆପଣ ଯେତେବେଳେ ଭାରତବର୍ଷକୁ ସମ୍ପୂର୍ଣ୍ଣ ବନ୍ଦ କରିବାକୁ ତାଲାବନ୍ଦର ଘୋଷଣା କଲେ, ସେତେବେଳେ ଆପଣ ନିଶ୍ଚିତ ଅନ୍ୟ ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କ ସହିତ ଆଲୋଚନା କରିଥିଲେ କି?
ଯିବି ସେଦିଗକୁ।
ଯଦି କରିଥିଲେ ତାର ତଥ୍ୟ ପ୍ରଦାନ କରନ୍ତୁ।
ଶ୍ରୀଯୁକ୍ତ ତ୍ରିପାଠୀ,
ବହୁ ରାଜ୍ୟର ମୁଖ୍ୟମନ୍ତ୍ରୀମାନେ ଏବେ ଅଭିଯୋଗ କରୁଛନ୍ତି ଏବଂ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମଧ୍ୟ ଅଭିଯୋଗ କରିସାରିଛନ୍ତି, ଏ ପ୍ରକାରର କୌଣସି ପ୍ରକାର ଆଲୋଚନା ମଧ୍ୟ ହେଇନାହିଁ।
ଶ୍ରୀଯୁକ୍ତ ତ୍ରିପାଠୀ ଭାବୁଛନ୍ତି ଯୋଉ କଥା ଏବେ ରାହୁଲ ଗାନ୍ଧୀ କହୁଛନ୍ତି 21 ଦିନ ପରେ ମଧ୍ୟ 60 ଦିନ ବିତିଗଲା, କୌଣସି ଆମକୁ ସୁଫଳ ମିଳିପାରିଲାନି, ଏବଂ ଯୋଉ କଥା ଶ୍ରୀଯୁକ୍ତ ରଜନୀ ମହାନ୍ତି କହୁଛନ୍ତି ଯଦି ପୂର୍ବରୁ ଏ ପଦକ୍ଷେପ ନିଆଯାଇଥାନ୍ତା, ଯେବେ ରାହୁଲ ଗାନ୍ଧୀ ପାର୍ଲାମେଣ୍ଟରେ କଥା ଉଠେଇଲେ ଯେ ସେବେଠାରୁ ପଦକ୍ଷେପ ନିଆଯାଇଥାନ୍ତା, ତେବେ ଏତେ ଦିନ ଆମକୁ ଆଉ ଲକଡାଉନ ରହିବାକୁ ପଡ଼ିନଥାନ୍ତା, ଆମେ ଗୋଟେ ସ୍ଥିତିରେ ସୁଧାର ଆସିପାରିଥାନ୍ତା।
ପରବର୍ତ୍ତୀ ପର୍ଯ୍ୟାୟରେ ଆଲୋଚନା ହେଇଥାଇପାରେ, କିନ୍ତୁ ଆଲୋଚନା ହେଇନାହିଁ। କମ ସେ କମ ନାଇଁ, ଲକଡାଉନ କଥା ମୁଁ କହୁନାହିଁ।
ହଁ,
ଏଇ ଯୋଉ ଲକଡାଉନ ଜନିତ ଯୋଉ ରାଜନୀତି କରାଗଲା, ଯୋଉଭଳି ଭାବରେ ଭାରତ ବର୍ଷର ଶ୍ରମିକମାନଙ୍କୁ ଏକ ପ୍ରବାସୀ ଶ୍ରମିକର ଆଖ୍ୟା ଦିଆଗଲା, କିଏ ପ୍ରବାସୀ ଶ୍ରମିକର ଆଖ୍ୟା ଦେଲା?
ଯିବି ସେଦିଗକୁ। ଶ୍ରୀ ତ୍ରିପାଠୀ,
ଆଜି 68 କୋଟି ଭାରତୀୟ ଜନସାଧାରଣ ଗରିବ ଭିତରକୁ ପଶିଗଲେ, ଏଥିପାଇଁ ଦାୟୀ କିଏ?
ବାସ୍ତବରେ ଯାହା କହିବା କଥା ହଉଛି କି କଂଗ୍ରେସ ଯାହା ଟିକେ ଶ୍ରୀଯୁକ୍ତ ମହାନ୍ତି ଯାହା କହିବା କଥା କଂଗ୍ରେସ, ହଁ, କଂଗ୍ରେସ କହିବା କଥା ହଉଛି ଠିକ ସମୟରେ ଠିକ ପଦକ୍ଷେପ ନେଇନାହାନ୍ତି, ସେଠି ଗୁରୁତର ସହ ବିଚାରକୁ ନେଇନାହାନ୍ତି।
ଭାରତ ବର୍ଷର ଅର୍ଥନୀତି ଆଜି ଭୁଷୁଡ଼ି ପଡ଼ିଲା, ବହୁ ଲୋକ ଆଜି ଚାକିରି ହରାଇଲେ, ଏଥିପାଇଁ ଦାୟୀ କିଏ? ଦାୟୀ ହେଉଛି ମୋ ସରକାର, ମୋର ନିର୍ବାଚିତ ସରକାର।
ଆପଣ ଆଗ ବନ୍ଦ ତ କରନ୍ତୁ।
ଶ୍ରୀ ତ୍ରିପାଠୀ
ନାଇଁ, ଦେଖନ୍ତୁ, କଥା ହେଉଛି କଂଗ୍ରେସ କ'ଣ କହିବ ସେ ତାକୁ ନିଜେ ଚିନ୍ତା କରିବାର ଆବଶ୍ୟକତା ଅଛି। ଆଜି ଯେତେବେଳେ ପ୍ରଧାନମନ୍ତ୍ରୀ ଘୋଷଣା କଲେ ଲକଡାଉନ କଥା, ସେ କଥା ଦେଶର ପରିସ୍ଥିତିକୁ ଦେଖିକିରି ଦେଶର ଯେଉଁମାନେ ଚିକିତ୍ସା କ୍ଷେତ୍ରରେ ଯେଉଁମାନେ ଅଗ୍ରଣୀ ବ୍ୟକ୍ତିତ୍ୱ ଅଛନ୍ତି ସେମାନଙ୍କ ସହିତ ଚର୍ଚ୍ଚା କଲା ପରେ ସେ ଘୋଷଣା କରିଛନ୍ତି ଏବଂ ସଠିକ ସମୟରେ କରିଛନ୍ତି। ଯେଉଁ ସମୟରେ ଘୋଷଣା ହେଲା ସେ ସମୟରେ ମଧ୍ୟ ପାଖାପାଖି 200ରୁ 250 ପାଖାପାଖି ସଂଖ୍ୟା ପେସେଣ୍ଟ, ମାନେ କୋଭିଡ ପେସେଣ୍ଟ ଭାରତ ବର୍ଷରେ ଥିଲେ, କିନ୍ତୁ ସେ ସଂଖ୍ୟା ଆଜି ଲକ୍ଷାଧିକ ହେଲାଣି। କଥା ହେଉଛି ଯେ କୋଭିଡ ପେସେଣ୍ଟ ଅନ୍ୟ ଦେଶ ଯେଉଁଗୁଡ଼ାକ ଆମେରିକା ଦେଶ ସାମ୍ନା କରିପାରୁନାହାନ୍ତି। ଦିନକୁ ତାଙ୍କର ପାଖାପାଖି 17-18 ହଜାର ଲୋକ ପର୍ଯ୍ୟନ୍ତ ବା ପେସେଣ୍ଟ ବାହାରୁଛନ୍ତି। ସେଇ ପ୍ରକାର ଜାଗାରେ ଆଜି ଭାରତର ଜନସଂଖ୍ୟାକୁ ଯଦି ଦେଖିବା, ଆମେରିକାର ପାଖାପାଖି 4 ଗୁଣ। ତାପରେ ମଧ୍ୟ ଆମେ ନିଜକୁ କଣ୍ଟ୍ରୋଲ କରିକି ରଖିଛୁ ଏବଂ ନିଶ୍ଚିତ ଭାବରେ ଦେଶ ବଢୁଛି। ପ୍ରଧାନମନ୍ତ୍ରୀ ଏକା ଲଢୁନଥିଲେ କରୋନା ସାଙ୍ଗରେ। କରୋନା କୌଣସି ବ୍ୟକ୍ତି ନୁହଁ, କରୋନା ଗୋଟେ ମହାମାରୀ। କରୋନା ଏ ପ୍ରକାର ମହାମାରୀ ଯାହାର କୌଣସି ପ୍ରକାର ମେଡିସିନ ବାହାରିନି। ଏକଥା କମ ସେ କମ ରାହୁଲ ଗାନ୍ଧୀଙ୍କ ମୁଣ୍ଡରେ ଟିକେ ପଶିବା କଥା, ସେ ଟିକେ ବୁଝିବାର ଆବଶ୍ୟକତା ଅଛି, କଂଗ୍ରେସର ବନ୍ଧୁମାନେ ବି ବୁଝିବାର ଆବଶ୍ୟକତା ଅଛି। ଏବଂ ସେ କଥାକୁ ଯେତେବେଳେ ସାମ୍ନା କରୁଛନ୍ତି, ସମସ୍ତଙ୍କର ସହଯୋଗ ନେଇକି ସାମ୍ନା କରୁଛନ୍ତି। ସମସ୍ତ ମୁଖ୍ୟମନ୍ତ୍ରୀଙ୍କ ସହିତ ବିଭିନ୍ନ ସମୟରେ ଭିଡ଼ିଓ କନଫରେନ୍ସିଂରେ କଥାବାର୍ତ୍ତା କଲା ପରେ ତାଙ୍କ ସହିତ ମତାମତ ନେଇକରି ଟିମ୍ ଇଣ୍ଡିଆ କନସେପ୍ଟ ନେଇକରି ଏ କଥା କରାଯାଉଛି। ଆଜି ସେ ଦିଲ୍ଲୀ ଦଙ୍ଗା କଥା କହୁଛନ୍ତି। ଦିଲ୍ଲୀ ଦଙ୍ଗାକୁ ଆରମ୍ଭ କରିଥିବା ଲୋକ ବ୍ୟକ୍ତି ପ୍ରାୟଙ୍କର କଂଗ୍ରେସ ପାର୍ଟିର ଅଧ୍ୟକ୍ଷା।
କପିଲ ମିଶ୍ର, ଆପଣଙ୍କ ଶୁଣନ୍ତୁ, କପିଲ ମିଶ୍ର ଆପଣଙ୍କ ଦଳର ବର୍ତ୍ତମାନ ଅଛନ୍ତି।
ଦେଖନ୍ତୁ, ପୁଣି ଏମିତି ଅବତରଣ କାହିଁ କରନ୍ତି?
ଟିକେ
ଆପଣଙ୍କର ରାମଲୀଳା ମଇଦାନରେ ଆର ପାର ଲଢେଇ କରିବା କଥା, ବାହାରକୁ ଆସି ଲଢେଇ କର। ୟାଙ୍କର ସଭାପତି ଯିଏ ଅଛନ୍ତି ଆଜି ଦିନରେ କଂଗ୍ରେସର ଅଧ୍ୟକ୍ଷା, ସେ ଘୋଷଣା କରିଥିଲେ କି ନାହିଁ? ତାପରେ ସେ ଶାହିନବାଗ ହଉ କି ଜାମିଆ ମିଲିଆ ହଉ, ଏସବୁ ଘଟଣା ହେଲା କି ନାହିଁ? ଜାମିଆ ମିଲିଆରେ ଯେଉଁମାନେ NSUI ନାଁରେ ଆନ୍ଦୋଳନ କରୁଥିଲେ, ସେମାନେ ମଧ୍ୟ ଅଣଛାତ୍ର ବୋଲି ଜଣାପଡ଼ିଲା କି ନାହିଁ? ତେଣୁ କଂଗ୍ରେସର କ'ଣ ଚରିତ୍ର ଏକଥା ଦେଶବାସୀ ଜାଣିଛନ୍ତି। ତେଣୁ କଂଗ୍ରେସକୁ ଉଚିତ ଜାଗା ରଖିଛନ୍ତି।
ତାର ତ ରାହୁଲ ଗାନ୍ଧୀ ରାଜନୀତି ପାଇଁ ବା ଲକଡାଉନ ପିରିୟଡ଼ ସରିଯିବା ପୂର୍ବରୁ ଏଭଳି ଗୋଟେ ପଦକ୍ଷେପ ନେଇଛନ୍ତି।
କିନ୍ତୁ ବିଷୟ ହେଉଛି, ନାଇଁ ଦେଖନ୍ତୁ, ମୁଁ ୟା ପୂର୍ବରୁ ବି କହିସାରିଛି, ରାହୁଲ ଗାନ୍ଧୀ ପାର୍ଲାମେଣ୍ଟ ପରି ପବିତ୍ର ସ୍ଥାନରେ କ'ଣ କହନ୍ତି, କେତେବେଳେ ଆଖି ମାରନ୍ତି, କେତେବେଳେ କ'ଣ କରନ୍ତି, ସେ କଥା ନିଜେ ଜାଣିପାରନ୍ତି ନାହିଁ। ତେଣୁ ରାହୁଲ ଗାନ୍ଧୀଙ୍କ କଥାକୁ ଏତେ ଗୁରୁତ୍ୱ ଦେଇକରି ଚାଲିବାର କୌଣସି ଆବଶ୍ୟକତା ନାହିଁ। କିନ୍ତୁ ଭାରତ ଆଜି ଏକ ହେଇକିରି ସମ୍ପୂର୍ଣ୍ଣ 30 ରାଜ୍ୟ ଏବଂ ସମସ୍ତ କେନ୍ଦ୍ରଶାସିତ ଅଞ୍ଚଳ ଏକ ହେଇକିରି ଆଜି ଭାରତ ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ ଆଜି ଲଢ଼େଇକି ସାମ୍ନା କରୁଛନ୍ତି।
ନିଶ୍ଚିତ ଭାବରେ ଶ୍ରୀଯୁକ୍ତ ମହାନ୍ତି ଭାବୁନାହାନ୍ତି ଏପର୍ଯ୍ୟନ୍ତ ଏଇ ଲକଡାଉନ ଘୋଷଣା ହଉ ବା ଆପଣଙ୍କର କରୋନା ନେଇକି ଯାହା ସବୁ ରାଜନୀତି ମୁଣ୍ଡ ଟେକି ନଥିଲା, କିନ୍ତୁ ଏଇ ସାମ୍ବାଦିକ ସମ୍ମିଳନୀ ପରେ ରାହୁଲ ଗାନ୍ଧୀଙ୍କର ଜଣାପଡୁଛି କୋଉଠି ନା କୋଉଠି ରାଜନୀତି କରାଯିବାର ଗୋଟେ ପ୍ରୟାସ ଆରମ୍ଭ ହୋଇଛି ଏଇ କରୋନା ବା ଲକଡାଉନକୁ ନେଇକି।
ନାଇଁ, ଆପଣ ସୁଧାଂଶୁ ବାବୁ, ରାଜନୀତି ଲକଡାଉନ ଦିନରୁ ଆରମ୍ଭ ହୋଇଛି। ରାହୁଲ ଗାନ୍ଧୀକୁ ଆପଣ ଦେଖନ୍ତୁ, ବାରମ୍ବାର ଯେତେ ଥର ସାମ୍ବାଦିକ ସମ୍ମିଳନୀ କରିଛନ୍ତି, ସେ ରଘୁରାମ ରାଜନଙ୍କ ସହିତ ସେ ଅର୍ଥନୀତିର ଆଲୋଚନା କରନ୍ତୁ କିମ୍ବା ସିଏ ନୋବେଲ ଲାଉରେଟଙ୍କ ସହିତ ଆଲୋଚନା କରନ୍ତୁ ବା ବିଭିନ୍ନ ବର୍ଗର ଯେତେବେଳେ ସେ ଅରବିନ୍ଦ ପାନାଗାରିଆଙ୍କ ସହିତ କଥା ହୁଅନ୍ତୁ ବା ଅନ୍ୟାନ୍ୟ ମାନେ ଆପଣଙ୍କର ଯେତେ ସବୁ ପୂର୍ବତନ ଗଭର୍ଣ୍ଣରମାନଙ୍କ ସହିତ କଥା ହୁଅନ୍ତୁ, ସେତେବେଳେ ସରକାରଙ୍କୁ ସିଧାସଳଖ କହିଛନ୍ତି, ସମସ୍ତ ପ୍ରକାର ସହଯୋଗ କରିଛନ୍ତି ଏବଂ କହିଛନ୍ତି ଏ ସମୟର କୌଣସି ପ୍ରକାର ରାଜନୀତି କରିବାର ନାହିଁ, ସରକାରଙ୍କ ସହିତ ଆମେ ଅଛୁ, ଆପଣ ଯେଉଁ ନିଷ୍ପତ୍ତି ନେବେ ନିଅନ୍ତୁ, କିନ୍ତୁ ଏହା ହିତ ହେବା ଦରକାର।
ତାର ତ ସରକାରଙ୍କ ନିଷ୍ପତ୍ତି ଭୁଲ ଯାଇଛି।
ଏବଂ ଟିକେ ଟିକେ ଶୁଣନ୍ତୁ, ଆପଣ ଦେଖନ୍ତୁ, ପ୍ରତ୍ୟେକ ମୁଁ ଖାଲି ନାଇଁ, ଆପଣ କ'ଣ, ମୁଁ ତ ପ୍ରଥମରୁ କହିସାରିଛି, ସରକାରଙ୍କର ନିଷ୍ପତ୍ତି ନେବା ସମ୍ପୂର୍ଣ୍ଣ ଭୁଲ ହେଇଛି।
ନାଇଁ, ଆପଣ କହିବେ କି ସରକାର ନିଷ୍ପତ୍ତି ଭୁଲ ନେଇଛନ୍ତି?
କିଭଳି ଭୁଲ ହେଇଛି ତାକୁ ମୁଁ କହିଦେଉଛି। ଆଗ ପ୍ରଥମ କଥା, କଂଗ୍ରେସ ଦଳ ସମ୍ପୂର୍ଣ୍ଣ ସହାୟତା ପ୍ରଦାନ କରିଛି କେନ୍ଦ୍ର ସରକାରଙ୍କୁ ଏବଂ ଭାରତୀୟ ଜନତା ପାର୍ଟି ସରକାରକୁ। ଆମେ ବାରମ୍ବାର ପ୍ରଧାନମନ୍ତ୍ରୀଙ୍କୁ ଅନୁଗ୍ରହ କରିଛୁ, ବିନମ୍ର ନିବେଦନ କରିଛୁ, କେବେ ହେଲେ କୌଣସି ପ୍ରକାରର ରାଜନୈତିକ ବାତାବରଣ ଆକ୍ଷେପ କରିନୁ। ଏଇ ପ୍ରକାର କରନ୍ତୁ, ଏଇ ପ୍ରକାର କରାଯିବା ଉଚିତ, ଏହା କଲେ ଭଲ, ଏହା କରିବା ଦ୍ୱାରା ରକ୍ଷା ହେଇପାରିବ। ଏ ପ୍ରକାର ସଜେସନଟି ଦେବା ବିରୋଧୀ ଦଳର ଦାୟିତ୍ୱ କି ନାହିଁ ତାହା ବି ମଧ୍ୟ ମୁଁ ଜାଣିନି। କାରଣ ଏଭଳି ଏକ ସରକାର, ଯେଉଁ ସରକାରଟି ବିରୋଧୀ ଦଳମାନଙ୍କର କଥାଟିକୁ ଶୁଣିବା ପାଇଁ ଅସମର୍ଥ, କାରଣ କ'ଣ?
ନାଇଁ, ମୁଁ କାରଣ ପଛକୁ ଯିବି, ମୁଁ କାରଣ ପଛକୁ ଯିବି।
ଟିକେ ଗୋଟିଏ କଥା ମୁଁ କହୁଛି।
ଆପଣ ଖାଲି ଏତିକି କହିବେ କି ଯଦି ବିରୋଧୀ ଦଳ କଥା ମାନିଥାନ୍ତେ, ଯୋଉ କଥା ଏବେ କୁହାହଉଛି 21 ଦିନରେ ଯୋଉ କରୋନା ହରାଇବା ପାଇଁ ଯୋଉ ବ୍ୟବସ୍ଥା ଭାବୁଥିଲେ ପ୍ରଧାନମନ୍ତ୍ରୀ, ତା 60 ଦିନ ଯାଏଁ ଯାଇପାରିନଥାନ୍ତା?
ମୁଁ ଆଗେ ପ୍ରଥମ କହୁଛି, ଭାରତବର୍ଷର ସରକାର କରୋନା ମହାମାରୀକୁ ନେଇ ଯେଉଁ ପ୍ରକାର ପ୍ରସ୍ତୁତି ପର୍ବ ଆରମ୍ଭ କଲେ ବା ଯେଉଁ ପ୍ରକାର ଡିସିସନ ନେଇଛନ୍ତି ସମ୍ପୂର୍ଣ୍ଣ ଭୁଲ ଏବଂ ଏ ଡିସିସନଟି କୌଣସି ପ୍ରକାରର ଏକ ଗୋଟେ ଆଲୋଚନା ବା ତାକୁ ଗୋଟେ ସାଇଣ୍ଟିଫିକ ଆପ୍ରୋଚରେ ନେଇପାରି ନାହାନ୍ତି ଏବଂ ଏ ର ମୁଖ୍ୟ ଦାୟିତ୍ୱ ଭାରତ ସରକାର ଏବଂ ପ୍ରଧାନମନ୍ତ୍ରୀ ନିଜେ।
ନିଶ୍ଚିତ ଭାବରେ।
ଏବଂ ମୁଁ ଖାଲି ଗୋଟିଏ କଥା କହିବି, ଯୋଉ କଥା କହୁଥିଲେ ରାହୁଲ ଗାନ୍ଧୀଙ୍କର କାର୍ଯ୍ୟକଳାପ ପାର୍ଲାମେଣ୍ଟ ଭିତରେ କେମିତି, ବାହାରେ କେମିତି, ସେ କେମିତି କହନ୍ତି, ମୁଁ ଭାରତବର୍ଷର ପ୍ରଧାନମନ୍ତ୍ରୀଙ୍କ ତିନୋଟି ଇନଷ୍ଟାନ୍ସେସ୍ ଦେବି। 2013 ମସିହାରେ କୃଷକମାନଙ୍କୁ ଯେତେବେଳେ ସମ୍ବୋଧିତ କଲେ, କହିଲେ ମୋ ସରକାର ଆସିବ ଯୋଉଦିନ ପ୍ରଥମ ଦିନ କାମ ହେଲା ଋଣ ଛାଡ଼। ଆଜି ପର୍ଯ୍ୟନ୍ତ ଋଣ ଛାଡ଼ କରିବା କଥା ଛାଡ଼ି ଦିଅନ୍ତୁ। 2013 ମସିହାରେ ସେ ଆଧାରକୁ ଏତେ କ୍ରିଟିସାଇଜ କରୁଥିଲେ ଏବଂ କହିଲେ 225 କୋଟି ଟଙ୍କା କାହା ଜେବକୁ ଗଲା, ଏବଂ ଆଧାର ଆଜି ତାଙ୍କର ଜୀବନ ଏବଂ ଏମ୍ ନରେଗା ଆଜି ଯୋଉଟା ଲୋକମାନଙ୍କୁ କାମ ଦେବାର ଏକ ପ୍ରମୁଖ ଭୂମିକା ଏବଂ କେନ୍ଦ୍ର ସରକାର ତାକୁ ମଧ୍ୟ ମାନିନେଲେ, ୟା ଦ୍ୱାରା ହିଁ କେବଳ ହେଉଛି ଜବ୍ କ୍ରିଏସନ ହେଇପାରିବ। ଏଇ ଯୋଉମାନେ ଶ୍ରମିକମାନଙ୍କୁ ଫେରୁଛନ୍ତି ତାକୁ ମଧ୍ୟ ଏତେ କ୍ରିଟିସାଇଜ କରିଥିଲେ। ତେଣୁ ଭାରତବର୍ଷର ପ୍ରଧାନମନ୍ତ୍ରୀ କୁହନ୍ତୁ, ଯେତେବେଳେ ଡିମନିଟାଇଜେସନ କଲେ, କହିଲେ ଯେତେ ବ୍ଲାକ୍ ମନି ଅଛି ଯଦି ଫେରି ଆସିବ 15 ଲକ୍ଷ ଟଙ୍କା। ଏ ପ୍ରଧାନମନ୍ତ୍ରୀ ସମୁଦାୟ ଦିନ ରାତି ଦ୍ୱିପହରେ ସବୁବେଳେ ମିଛ କହନ୍ତି ଏବଂ ଡ୍ରାମା କରନ୍ତି। ତେଣୁ ଜଣେ ଡ୍ରାମାବାଜ ପ୍ରଧାନମନ୍ତ୍ରୀଙ୍କ ପାଖରୁ ଭାରତବର୍ଷ କ'ଣ ଆଶା କରିବ?
ଶ୍ରୀ ତ୍ରିପାଠୀ।
ଏବଂ ଏ ଡ୍ରାମାବାଜ ପ୍ରଧାନମନ୍ତ୍ରୀଙ୍କ ସହିତ ଯେଉଁମାନେ ଜଡ଼ିତ, ସେ କିଭଳି ଭାରତବର୍ଷକୁ ଦିଗ୍ଦର୍ଶନ ଦେବେ ତା ଭାରତବର୍ଷ ଭଲ ଭାବରେ ବୁଝିପାରିଛି। ଯଦି ଆଜି ଆପଣ ଷ୍ଟାଟିଷ୍ଟିକ୍ସ କଲେକ୍ଟ କରିବେ, ଆପଣ ବୁଝି ନିଅନ୍ତୁ, every economist, every policy maker, even if the doctors, ଶୁଣନ୍ତୁ ଆଜ୍ଞା, ଗୁଜରାଟ ମଡେଲ କହୁଥିଲେ, what is that Gujarat model?
ଟିକେ ଯିବି ସେ ଦିଗକୁ, ମୁଁ ଯିବି ସେ ଦିଗକୁ।
ଗୁଜରାଟର ହାଇକୋର୍ଟ ତାଙ୍କୁ କ'ଣ କହୁଛି? ଯାହା ଯୋଉ ଭେଣ୍ଟିଲେଟର ଦେଇছে, ଭେଣ୍ଟିଲେଟର କମ୍ପାନୀ, ଯୋଉ କମ୍ପାନୀଟିର ଭେଣ୍ଟିଲେଟର କିଣିছে, ସେ ଭେଣ୍ଟିଲେଟର ଚାଲୁନି ଏବଂ ତାକୁ ପୁଣି 5000 ଟଙ୍କାର 5000ଟି ଭେଣ୍ଟିଲେଟର ଅର୍ଡର ଦେଇଛନ୍ତି। ଏବଂ ଯୋଉ ମାସ୍କ କିଣା ହେଇଛି N95, ଆଜି ତାକୁ ଗୁଜରାଟ ହାଇକୋର୍ଟ କ୍ରିଟିସାଇଜ କରୁଛି। Then what you are doing? Hell you are doing?
Shri Tripathi, ବାସ୍ତବରେ ମୁଁ ଗୋଟିଏ ଗୋଟିଏ ପ୍ରଥମ କଥା ଯୋଉ କହିଲି, ସିଏ କହିବା କଥା ହଉଛି ସମସ୍ତଙ୍କୁ ନେଇକି ଏଭଳି ଗୋଟେ ନିଷ୍ପତ୍ତି ନେଇଥାନ୍ତେ, କିନ୍ତୁ ତାହା କଲେ ନାହିଁ ପ୍ରଧାନମନ୍ତ୍ରୀ।
What the government is doing? The state has to know.
ନାଇଁ, ଦେଖନ୍ତୁ, ପ୍ରଧାନମନ୍ତ୍ରୀ କ'ଣ କରିଛନ୍ତି କ'ଣ ନ କରିଛନ୍ତି, ତାଙ୍କର ଯେଉଁମାନେ ମୁଖ୍ୟମନ୍ତ୍ରୀ ଅଛନ୍ତି ସେ ମୁଖ୍ୟମନ୍ତ୍ରୀମାନେ ସ୍ୱୀକାର କରୁଛନ୍ତି ପ୍ରଧାନମନ୍ତ୍ରୀ କେଉଁ ପ୍ରକାର ଭାବରେ କ'ଣ କାମ କରୁଛନ୍ତି ଏବଂ ପ୍ରଧାନମନ୍ତ୍ରୀଙ୍କ ସହିତ କେଉଁ ପ୍ରକାର ଭାବରେ ସାଙ୍ଗରେ ଚାଲିବା କଥା ଚାଲୁଛନ୍ତି। ତେଣୁ ରାହୁଲ ଗାନ୍ଧୀଙ୍କ କଥା କହୁଛନ୍ତି, ଯେଉଁ ଏମ୍ ନରେଗା କଥା କହୁଥିଲେ, ତାର ଫୁଲ୍ ଫର୍ମ ମଧ୍ୟ ପାର୍ଲାମେଣ୍ଟ ଭିତରେ କହିପାରିନାହାନ୍ତି, ତାର ଭିଡ଼ିଓ ମଧ୍ୟ ପୁରା ଦେଶବାସୀ ଦେଖିଛନ୍ତି।
ମୁଁ ତ କହିବି ଆପଣ ଏବେ ବି କହିପାରିବେନି ବୋଧେ।
ଦେଖନ୍ତୁ, ଆପଣ ପୁଣି ଦେଖନ୍ତୁ,
ଆପଣ ଏବେ ବି ତ
ଟିକେ ଟିକେ
ଦେଖନ୍ତୁ, ଦେଖନ୍ତୁ,
ଏଇ ଏବେ ଓଡ଼ିଶାବାସୀଙ୍କ ସାମ୍ନାରେ ଆପଣ କହିପାରିବେନି।
ଟିକେ ଶ୍ରୀ ତ୍ରିପାଠୀ, ଶ୍ରୀ ତ୍ରିପାଠୀ, ଟିକେ
ଦେଖନ୍ତୁ, ଏ ଅଭଦ୍ରାମି କାହିଁ କରୁଛନ୍ତି?
ଆପଣ କୋଭିଡ-19 ଫୁଲ ଫର୍ମ
ଟିକେ
କୁହନ୍ତୁ, କୁହନ୍ତୁ, ୟାଙ୍କୁ
କହିପାରିବେ? ମୁଁ ତ
ଟିକେ ଟିକେ
କୋଭିଡ
ଜାଣିଛି ଆପଣ କହିପାରିବେନି।
ଶ୍ରୀ ତ୍ରିପାଠୀ, ଟିକେ ଟିକେ ଶ୍ରୀ ତ୍ରିପାଠୀ।
କହିସାରନ୍ତୁ। ତ ସେ ଦୃଷ୍ଟିରୁ କଥା ହେଉଛି, ଆଜି ଦେଶ ଗୋଟେ ବିଶ୍ୱ ମହାମାରୀକି ଯେତେବେଳେ ସାମ୍ନା କରୁଛି, ଦେଶ ଏକ ହେଇକରି ଯେତେବେଳେ ସାମ୍ନା କରୁଛି, ସଜ ମାଛରେ ପୋକ ପକେଇବାର ୟାଙ୍କର କାର୍ଯ୍ୟ ନୁହଁ। ମୁଁ ୟାଙ୍କ ଯଦି ୟାଙ୍କର କିଛି କରିବା କଥା, ସରକାରଙ୍କୁ ସହଯୋଗ କରିବା କଥା। ମୁଁ ଗୋଟେ ଛୋଟିଆ ଉଦାହରଣ ମଧ୍ୟ ଦେବାକୁ ଚାହେଁ। ଶ୍ରମିକ ସ୍ପେଶାଲ ଟ୍ରେନ୍ ଆସୁଛି, ୟାଙ୍କ ପ୍ରଦେଶ ଦେଇକରି ନ ଆସୁ ବୋଲି କେନ୍ଦ୍ର ସରକାରଙ୍କୁ ରେଲୱେ ମନ୍ତ୍ରାଳୟକୁ ଚିଠି ଛତିଶଗଡ଼ ସରକାର ଲେଖିଛି। ଇଏ ତ କମ୍ ସେ କମ୍ ଆଜି ଦିନରେ ଛତିଶଗଡ଼ ସରକାରଙ୍କୁ ଛତିଶଗଡ଼ ମୁଖ୍ୟମନ୍ତ୍ରୀ କମ୍ ସେ କମ୍ ଏଇ ଜ୍ଞାନତକ ଦେବାର ଆବଶ୍ୟକତା ଅଛି ଯେ ଯେଉଁ ଓଡ଼ିଆଙ୍କର ଟ୍ରେନ୍ ଆସୁଛି ତାକୁ କମ୍ ସେ କମ୍ ବନ୍ଦ ନ କରିବା ପାଇଁ ବ୍ୟବସ୍ଥା କରାଯାଉ। ଆଜି କ'ଣ ପାଇଁ ଇଏ ଲେଖିକିରି ଦେଇଛନ୍ତି? ୟାଙ୍କ ପାଇଁ ଯଦି ଦରଦ ଥାନ୍ତା, କଂଗ୍ରେସ ପାର୍ଟିର ଦରଦ ଥାନ୍ତା, ରାହୁଲ ଗାନ୍ଧୀଙ୍କର ଦରଦ ଥାନ୍ତା ସାଧାରଣ କୃଷକମାନଙ୍କ ପାଇଁ, ସାଧାରଣ ଶ୍ରମିକମାନଙ୍କ ପାଇଁ, ତାହେଲେ ଆଜି ଛତିଶଗଡ଼ ସରକାରକୁ ମୁହଁ ବନ୍ଦ କରିବାର ଆବଶ୍ୟକତା ଥିଲା। ଆଜି କ'ଣ ପାଇଁ ଛତିଶଗଡ଼ ସରକାର ଲେଖିକିରି ଦେଲେ ଯେ ଛତିଶଗଡ଼ ଭିତର ଦେଇକରି କୌଣସି ଶ୍ରମିକ ଟ୍ରେନ୍ ନ ଆସୁ? ୟାର ଉତ୍ତର ଆଜି କଂଗ୍ରେସ ପାର୍ଟି କାହିଁ ନ ଦଉ? ସେ ପାର୍ଲାମେଣ୍ଟ ସେ ସାମ୍ବାଦିକ ସମ୍ମିଳନୀ ଦଉନାହାନ୍ତି, ତାର ଉତ୍ତର ପ୍ରଥମେ ଦିଅନ୍ତୁ। କିନ୍ତୁ ଆଜି ଦେଖନ୍ତୁ, ପ୍ରଧାନମନ୍ତ୍ରୀ ମଧ୍ୟ କହିଛନ୍ତି ଯେଉଁ କଥା ଆମେ କରିନଥିଲୁ ଆଜି ସେ କଥା କରିଛୁ।
ଆଜି ପ୍ରତ୍ୟେକ ପଞ୍ଚାୟତରେ କ୍ୱାରେଣ୍ଟାଇନ୍ ସେଣ୍ଟର ପାଇଁ କେନ୍ଦ୍ର ସରକାର ପଇସା ଦେଇଛନ୍ତି। ଆଜି ପ୍ରତି ଜିଲ୍ଲାରେ କୋଭିଡ ହସ୍ପିଟାଲ କରିଛନ୍ତି, ପାଖାପାଖି 3 ଲକ୍ଷରୁ ଉର୍ଦ୍ଧ୍ୱ କୋଭିଡ ବେଡ୍ କରିଛନ୍ତି ଏବଂ N95 ଯେଉଁ ମାସ୍କ ଯେଉଁ ହିସାବରେ ନାହିଁ କି ସମାନ ହେଉଥିଲା ଓଡ଼ିଶା ଭାରତବର୍ଷର ଉତ୍ପାଦନ, ସେ କଥା ମଧ୍ୟ କରିବାଠୁ ଆରମ୍ଭ କରି ଅନ୍ୟାନ୍ୟ ଯେଉଁ ପ୍ରକାର ଇକ୍ୱିପମେଣ୍ଟ, ସବୁ ପ୍ରକାର ବ୍ୟବସ୍ଥା ଆଜି କେନ୍ଦ୍ର ସରକାର ଯୁଦ୍ଧକାଳୀନ ଭିତ୍ତିରେ ଅନ୍ୟ ସମସ୍ତ ଯେଉଁ ଉତ୍ପାଦନକାରୀ ସଂସ୍ଥା ତାକୁ କାମରେ ଲଗେଇକିରି ମଧ୍ୟ ଆରମ୍ଭ କରୁଛନ୍ତି। ଏବଂ ଯେଉଁମାନେ ଭାରତବର୍ଷର ଯେଉଁମାନେ ବୈଜ୍ଞାନିକ ଅଛନ୍ତି, ଯେଉଁମାନେ ଭେଷଜ ବିଶେଷଜ୍ଞ ଅଛନ୍ତି, ସେମାନଙ୍କ ସହିତ କଥାବାର୍ତ୍ତା କରିକିରି କେଉଁ ପ୍ରକାର ଭାବରେ ସାମ୍ନା କରାଯାଇପାରିବ କୋଭିଡ, ସେ କଥାକୁ ମଧ୍ୟ କରୁଛନ୍ତି। ଏବଂ ଆମେରିକା ମଧ୍ୟ ଭାରତ ପାଖରେ ହାତ ପତଉଛି, ଆମକୁ ଦିଅ ମେଡିସିନ, ସେ କଥାକୁ ମଧ୍ୟ ପୁରା କରୁଛନ୍ତି। ଏବଂ ବିଶ୍ୱରେ ଅନ୍ୟ ଦେଶମାନଙ୍କୁ ମଧ୍ୟ ଭାରତ ବର୍ଷ କ୍ଲୋରୋକୁଇନ୍ ଦେଇକିରି ମଧ୍ୟ ସେମାନଙ୍କର ଜୀବନ ରକ୍ଷା କରିବା ପାଇଁ ଆଜି ସେ କାମ ମଧ୍ୟ କରୁଛନ୍ତି ପ୍ରଧାନମନ୍ତ୍ରୀ।
ଟିକେ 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 ଗୋଟେ ମିନିଟ୍, ଭଲ କଥା,
ଆଜି ଏସବୁ କଥା ଯେତେବେଳେ ଆସୁଛି ଦେଶ ସାମ୍ନାରେ, ତାକୁ ନିଶ୍ଚିତ ଭାବରେ ଭାରତବାସୀ ହିସାବରେ ନିଶ୍ଚିତ ଭାବରେ ସମସ୍ତେ ଏକ ହେଇକରି ସାମ୍ନା କରିବାର ଆବଶ୍ୟକତା ଅଛି।
ସମସ୍ତେ
କିନ୍ତୁ ଏ ପ୍ରକାର ସଜ ମାଛରେ ପୋକ ପକେଇବାର କୌଣସି କାର୍ଯ୍ୟ କରିବା କଥା ନୁହଁ। ଯିଏ ଏ ପ୍ରକାର କରୁଛି ସେ ପ୍ରକାର ବ୍ୟକ୍ତି ବିଶେଷକୁ କୌଣସି ହିସାବରେ ମଧ୍ୟ ଦେଶବାସୀ କେବେ ମଧ୍ୟ କ୍ଷମା ଦେବେ ନାହିଁ।
ଭଲ କଥାଟିଏ କହିଛନ୍ତି, ଦେଶବାସୀ କ୍ଷମା ଦିଅନ୍ତୁ ନା। ଆପଣଙ୍କୁ ମୋର ଦୁଇ ତିନୋଟି ପ୍ରଶ୍ନ। ଆପଣ କୋଭିଡ-19 ଫୁଲ ଫର୍ମ କୁହନ୍ତୁ।
ଯିବି ସେ ଦିଗକୁ ଟିକେ।
ନାଇଁ ନାଇଁ, ଟିକେ ଖାଲି ନାଇଁ, ଗୋଟେ ମିନିଟ୍ ରୁହନ୍ତୁ।
ଶ୍ରୀଯୁକ୍ତ ମହାନ୍ତି, ଟିକେ ଅଟକେଇବି ଆପଣଙ୍କୁ, ଟିକେ ଅଟକେଇବି ଆପଣଙ୍କୁ, ଯିବି ସେ ଦିଗକୁ, ଯିବି ସେ ଦିଗକୁ।
ନାଇଁ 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 ନାଇଁ, ଜାଣିନେବା ଭାରତୀୟ ଜନତା ପାର୍ଟିର ପ୍ରବକ୍ତା ମହୋଦୟଙ୍କର ଯୋଉ ମୁଖସ୍ଥ ଜ୍ଞାନ ଏବେ ଜଣା ପଡ଼ିବ।
ଶ୍ରୀଯୁକ୍ତ ମହାନ୍ତି, ଶ୍ରୀଯୁକ୍ତ ମହାନ୍ତି, ଟିକେ ଅଟକେଇବାକୁ ଚାହିଁବି ଟିକେ। ବର୍ତ୍ତମାନ ସମୟ ଗୋଟେ ହେଇଛି ଛୋଟ ବ୍ରେକ୍ର।
ଏବେ କୁହନ୍ତୁ କୋଭିଡ-19 ଫୁଲ ଫର୍ମ କ'ଣ?
ବ୍ରେକ୍ ପରେ ଆମେ ଆଲୋଚନା କରିବା। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ କରୁଛି ଭ୍ୟୁଜ୍ ଟୁନାଇଟ୍ର ଆଜିର ଆଲୋଚନାକୁ, ଲକଡାଉନ୍ ପଲିଟିକ୍ସ। ଯିବି ଆଉ ଥରେ ଶ୍ରୀଯୁକ୍ତ ମହାନ୍ତି ଆପଣଙ୍କ ପାଖକୁ। ଯୋଉ କଥା ଦେଖିବେ, ଯୋଉ କଥା ଆଜି କହିଛନ୍ତି ରାହୁଲ ଗାନ୍ଧୀ କି ପ୍ରଧାନମନ୍ତ୍ରୀ ମୋଦି ଗରିବଙ୍କ ପାଇଁ ବା କୃଷକମାନଙ୍କ ପାଇଁ କ'ଣ କରିଛନ୍ତି।
ନାଇଁ, ମୂଳ ଟିକେ
ମୁଁ ଏଇଥିରେ ଯିବି। ଦେଖିବା, ଇତିମଧ୍ୟରେ କୃଷି ପାଇଁ 1.63 ଲକ୍ଷ କୋଟି ଟଙ୍କା ଘୋଷଣା କରିଛନ୍ତି ଅଲରେଡ଼ି ପ୍ରଧାନମନ୍ତ୍ରୀ କରିସାରିଛନ୍ତି। ତାପରେ ଯଦି ଏଭଳି ମତ ଆସିବ ରାହୁଲ ଗାନ୍ଧୀଙ୍କର, ଏଥିରୁ କ'ଣ ଜଣାପଡୁଛି?
ବାସ୍, ଆପଣଙ୍କର ବୋଧହୁଏ ଦେଖନ୍ତୁ, ଆପଣ ନିଶ୍ଚିତ ଜଣେ ସାମ୍ବାଦିକ। ଏ ଘୋଷଣାଟି 5 ଘଣ୍ଟା 45 ମିନିଟ୍ କାଳ ହେଲା, ଆପଣ ତ ନିଜେ ତନ୍ନ ତନ୍ନ କରି ଆଲୋଚନା କରିଥିବେ। ତାପରେ ଆପଣ ଯଦି ମତେ ଟିକେ ମୁଁ ନାଇଁ, ମୁଁ ଏକଦମ ଶୁଣନ୍ତୁ ଆଜ୍ଞା, ମୁଁ ଟୋଟାଲି 20,97,000 କୋଟି ଟଙ୍କା ମୋ ମୁହଁରେ ଅଛି, ମୁଁ କହିଦେବି ଟିକେ।
ମୁଁ ଆଉ ଥରେ କ୍ଲାରିଫାଇ କରୁଛି, 1 ଲକ୍ଷ 1.63 ଲକ୍ଷ କୋଟି ଟଙ୍କା। ନାଇଁ, ମୁଁ ଚାଷୀ ପାଇଁ କଥା କହୁଛି, ଚାଷୀଙ୍କ କଥା କହୁଛି।
ମୁଁ ଖାଲି ଗୋଟିଏ କଥା, ଆପଣ ଭୁଲ କହୁଛନ୍ତି, ମୁଁ ସମ୍ପୂର୍ଣ୍ଣ କଥାଟି କହୁଛି। ଆଗ ପ୍ରଥମ କଥା ଯିବା। ବନ୍ଧୁ ମୋର କହୁଥିଲେ ପ୍ରଧାନମନ୍ତ୍ରୀ ଖାଲି ଦେଶକୁ ରକ୍ଷା କରିବା ପାଇଁ ନୁହେଁ, ଆମେରିକାକୁ ମଧ୍ୟ ଔଷଧ ଯୋଗାଇଛନ୍ତି। ବନ୍ଧୁଙ୍କୁ ମୁଁ ଜଣାଇ ଦେବା ପାଇଁ ଚାହୁଁଛି, ଆଜି World Health Organization, Indian Council of Medical Research ICMR ବାରମ୍ବାର ଆପଣଙ୍କୁ କହିଛନ୍ତି hydroxychloroquine is not a drugs for COVID-19।
କିନ୍ତୁ ନାଇଁ, ଆପଣ ଯୋଉ ଲାଇନଟା କହିଲେ ମୁଁ ଯୋଡ଼ିବାକୁ ଚାହିଁବି, ଯୋଉ କଥା ଆମେରିକା ହିଁ ଡିମାଣ୍ଡ କରିଥିଲା କି ଆମକୁ ମେଡିସିନ ଦିଆଯାଉ।
ଆପଣ ଟିକେ ଟିକେ ଶୁଣନ୍ତୁ, ଟିକେ ଶୁଣନ୍ତୁ, ଟିକେ ଶୁଣନ୍ତୁ ତାର କଥାଟି କ'ଣ। ହାଇଡ୍ରୋକ୍ସି କ୍ଲୋରୋକୁଇନ୍ ଏଟା ଆଣ୍ଟି ମ୍ୟାଲେରିଆ ଡ୍ରଗ୍, ଯେଉଁମାନଙ୍କୁ ଦେଲେ, କୋଉମାନଙ୍କୁ ଦେଇହେବ ନା ଅତି ସିରିୟସ୍ ପେସେଣ୍ଟ ମାନଙ୍କୁ ଦେଇହେବ in order to boost the immunity। ଯଦି ଆମେ ସେଇ ମେଡିସିନ ଦ୍ୱାରା ଏ କୋଭିଡ-19କୁ ଭଲ ହେଇଯିବ, ଆମ ପାଖରେ ବହୁତ ଅଛି, ଆମର ଲୋକ କାହିଁକି ମରନ୍ତେ? ଆମେ ତ ଦେଇ ଦିଅନ୍ତୁ, ଆମେ କାହିଁକି ଦଉନୁ? ଆପଣ ପ୍ରଥମେ କହିଲେ ଏ ମେଡିସିନର ଏ ରୋଗର କୌଣସି ଭ୍ୟାକ୍ସିନ ବାହାରିନି କି ଔଷଧ ବାହାରିନି, ଏ କଥା ସତ୍ୟ, ପ୍ରୟାସ ଚାଲିଛି। କିନ୍ତୁ ଏବେ କଥା ଉଠେଇଛି ମୋର ପ୍ରଥମ କଥା, ମୁଁ ଆସୁଛି, ମୁଁ ଆସୁଛି ଆପଣ ଚାଷୀ କଥା, କିନ୍ତୁ ପଲିଟିକ୍ସ କୋଉଠୁ ଆରମ୍ଭ ହେଲା?
ନାଇଁ, ମୋର କହିବା କଥା ଚାଷୀ କଥା ଯୋଉ ଉଠେଇଛନ୍ତି, ମୁଁ ସେଇଠିକି ଯିବାକୁ ଚାହୁଁଛି ସିଧାସଳଖ।
କଂଗ୍ରେସ ଦଳ ଆପଣଙ୍କୁ ସହାୟତାର ହାତ ବଢେଇଛି କି ନାହିଁ? ଆପଣ କହିଲେ ଯେ ଟ୍ରେନ୍ ଆସିବା କଥା, ଆପଣ ଭୁଲ କଥା କହୁଛନ୍ତି ରାଜ୍ୟବାସୀଙ୍କୁ ଏବଂ ଦେଶବାସୀଙ୍କୁ। କଂଗ୍ରେସ ଦଳ ଆପଣଙ୍କୁ ଟ୍ରେନର ଫେୟାର ଦେବା ପାଇଁ କହିଲା। ଓଡ଼ିଶା ସରକାର ବାଧ୍ୟ ହେଇକି ଯୋଉ 2000 ଟଙ୍କା ଘୋଷଣା କରିଥିଲେ, ଯୋଉମାନେ କ୍ୱାରେଣ୍ଟାଇନ ରୁମରେ ରହିବେ ସେମାନଙ୍କର ପଇସାଟି 500 କି 700 କାଟିକି ବାକି 1300 ଦଉଛନ୍ତି। ଯଦି ଆପଣ 85% ଦଉଥିଲେ, ଓଡ଼ିଶା ସରକାରଙ୍କୁ ଦିଲ୍ଲୀରୁ ଭୁବନେଶ୍ୱର ଆସିବା ପାଇଁ 500 ଟଙ୍କା ଟ୍ରେନ୍ ଟିକେଟ କାହିଁକି କାଟିଥାନ୍ତେ? କାହିଁକି କାଟିଥାନ୍ତେ? ଆଜି ରାଜ୍ୟମାନେ 3 ମାସ କାଳ ତାଙ୍କର GST ପାଇନାହାନ୍ତି, ତାଙ୍କର ମାନେ ସେଣ୍ଟ୍ରାଲ ଏକ୍ସାଇଜ ପଇସା ପାଇନାହାନ୍ତି, ସରି ଆପଣଙ୍କର ଷ୍ଟେଟ୍ ଏକ୍ସାଇଜ ପଇସା ପାଇନାହାନ୍ତି, ସେଣ୍ଟ୍ରାଲ ଏକ୍ସାଇଜ ପଇସା ପାଇନାହାନ୍ତି, ତାଙ୍କର ଯୋଉ ସେଣ୍ଟ୍ରାଲ ଷ୍ଟେଟ୍ର ପଇସା ପାଇନାହାନ୍ତି, ଆପଣଙ୍କର ରୟାଲ୍ଟି ପଇସା ପାଇନାହାନ୍ତି।
ଭାଗ
ଏକଥା ଶୁଣନ୍ତୁ, ଆପଣଙ୍କ ଶ୍ରମିକମାନଙ୍କ ପାଇଁ ଅଧିକରୁ ଟ୍ରେନ୍ ଚଲାଯିବା ପାଇଁ ବାରମ୍ବାର ଦାବି କରାହେଇଛି। ମୁଁ ଖାଲି କହିଦେଉଛି, ପୀୟୁଷ ଗୋଏଲ ମହୋଦୟ କେନ୍ଦ୍ର ରେଳମନ୍ତ୍ରୀ କହିଲେ ଅପ୍ରେଲ ମାସ 13 ତାରିଖ ଦିନ, ଆପଣ ଦେଖନ୍ତୁ ଆଜ୍ଞା, କହିଲେ 667ଟି ଟ୍ରେନ୍ ଚାଲିଲାଣି, ଶ୍ରମିକ ଟ୍ରେନ୍ ଚାଲିଛି।
ରେଲୱେ ତାଙ୍କ ଡିପାର୍ଟମେଣ୍ଟ କହିଲା ନା ଆମେ 167 ଚଲେଇଛୁ। କିଏ ଭୁଲ କହୁଛି? ଏ ଦେଶର ମନ୍ତ୍ରୀ ଭୁଲ କହୁଛନ୍ତି ନା ଦେଶର ରେଲୱେ ଭୁଲ କହୁଛି? ଆପଣ ତାକୁ ଦେଖନ୍ତୁ। ଆପଣଙ୍କୁ ଆମେ ବସ୍ ପଠେଇଲୁ, ଆପଣ କହିଲେ ଏଗୁଡ଼ାକ ଅଟୋ ରିକ୍ସା, ଆମ୍ବୁଲାନ୍ସ, ଏଗୁଡ଼ାକ ଟୁ ହ୍ୱିଲର, ଏଟା ଫର୍ଜରୀ, ଏଥିରେ ନାହିଁ ଆପଣଙ୍କର ପରମିଟ୍ ନାହିଁ, ଇଏ ନାହିଁ, ସିଏ ନାହିଁ। ଆପଣଙ୍କର ନୀତିନ ଗଡ଼କରୀ କ୍ୟାବିନେଟ୍ ମିନିଷ୍ଟର ଜୁନ୍ 30 ପର୍ଯ୍ୟନ୍ତ ପରମିଟ୍ ଦେଖାଯିବ ନାହିଁ, ଇନ୍ସୁରାନ୍ସ ଦେଖାଯିବ ନାହିଁ, ଏସବୁ ଦେଖାଯିବନି ବୋଲି ଆପଣ ନିଷ୍ପତ୍ତି ନେଲେ। ଆପଣଙ୍କ ମନ୍ତ୍ରୀ ନିଷ୍ପତ୍ତି ନେଲେ, ଆପଣଙ୍କ କ୍ୟାବିନେଟ୍ ମିନିଷ୍ଟର, ଆପଣଙ୍କର ମୁଖ୍ୟମନ୍ତ୍ରୀ ଆକୁ ସ୍ୱୀକାର କଲେ ନାହିଁ। 1000ଟା ବସ୍ରୁ 100ଟା ଭଲ ଥିଲା ତ ଲୋକଙ୍କୁ ଆଣିଲେନି। 6 ବର୍ଷର ଛୁଆ ମରିଯାଉଛି, 12 ବର୍ଷର ଛୁଆ 1800 କିଲୋମିଟର ଚାଲିଲା। ଭାରତ ବର୍ଷର ପ୍ରଧାନମନ୍ତ୍ରୀ ଆଜି ଆପଣ ନୂଆ ଆଖ୍ୟା ସୃଷ୍ଟି କରିଛନ୍ତି ପ୍ରବାସୀ ଶ୍ରମିକ। ଯୋଉ ଗୁଜରାଟ ମଡେଲ କଥା କୁହାଯାଉଥିଲା, ପଲିଟିକ୍ସ କିଏ କଲା? ମୋ ଓଡ଼ିଶାର 12 ଲକ୍ଷ ଲୋକ ଗୁଜରାଟରେ କାମ କରୁଛନ୍ତି। ଆପଣ ଗୁଜରାଟ ପର୍ବ କରିଥିଲେ, ଧର୍ମେନ୍ଦ୍ର ବାବୁ ଓଡ଼ିଶାରେ ଥିଲେ, ସେ ଯାଇକି ଗୁଜରାଟ ପର୍ବ କରିଥିଲେ ସାଧାରଣ ନିର୍ବାଚନ ପୂର୍ବରୁ ଭୋଟ ପାତେଇବା ପାଇଁ। ଏ ଧର୍ମେନ୍ଦ୍ର ବାବୁ ଗଲେ କୁଆଡ଼େ? ଅରୂପ ପଟ୍ଟନାୟକ ଯାଇଥିଲେ ଗୁଜରାଟକୁ, ତାଙ୍କୁ ରାଜରାସ୍ତାରୁ ଫେରାଇ ଆଣିଛି କିଏ? ସେ ନିଜେ ଟିଭିରେ କହିଛନ୍ତି ମତେ ରାଜ୍ୟ ସରକାର ଫେରାଇ ଆଣିଲେ, କହିଲେ ଧର୍ମେନ୍ଦ୍ର ବାବୁ ବୁଝିବେ। ପଲିଟିକ୍ସ କଲା କିଏ? ଓଡ଼ିଶାର ଗରିବ ଲୋକଙ୍କ ସହିତ ରାଜନୀତି କରିଛନ୍ତି ବିଜେପି ଦଳର ନେତାମାନେ ଏବଂ ମାନ୍ୟବର ଧର୍ମେନ୍ଦ୍ର ପ୍ରଧାନ ମହୋଦୟ।
ମୁଁ ଆପଣଙ୍କ ଯିବି ଆଉଥରେ।
ଏକଥା ଯଦି ଭୁଲ ହେଇଛି ମତେ ଦଣ୍ଡ ଦିଆଯାଉ।
ତ୍ରିପାଠୀ, ଖାଲି ଟିକେ ମୁଁ ଯିବି, ସେ ଯିବି ଖାଲି ତାପରେ ଶ୍ରୀ ତ୍ରିପାଠୀ ଖାଲି ଯୋଉ କଥା ଉଠେଇଲେ, ଯୋଉ ପ୍ରବାସୀ କଥା।
ବାକି ରହିଲା କୃଷକଙ୍କ କଥା।
ନାଇଁ, ଦେଖନ୍ତୁ, କଥା ହଉଛି ଏ ପ୍ରକାର ଚିତ୍କାର କଲେ ହୁଏ ନାହିଁ।
ସତ୍ୟ କଥା କୁହନ୍ତୁ।
ଟିକେ
ରାଜ୍ୟବାସୀ ଜାଣନ୍ତୁ।
ଚିତ୍କାର କରିବା, ବିଳି ବିଳେଇବା ଅର୍ଥ କଥା ହଉଛି ଯୋଉ ପ୍ରକାର ଦେଖନ୍ତୁ, ଆପଣ ଏ ପ୍ରକାର କାହିଁକି
ଦିନରେ ସ୍ୱପ୍ନ ମୁଁ ଦେଖେନି।
ଶ୍ରୀ ତ୍ରିପାଠୀ, ଶ୍ରୀ ତ୍ରିପାଠୀ।
କରୁଛନ୍ତି? ଯୋଉ ଏ ପ୍ରକାର ବିଳି ବିଳେଇ ହବା, ଏଇଥିରୁ ଜଣା ପଡୁଛି ଯେ କୋଉ ପ୍ରକାର ଭାବରେ ଯୋଉ କେନ୍ଦ୍ର ସରକାର ହୁଅନ୍ତୁ କିମ୍ବା ଅନ୍ୟ ସମସ୍ତ ସରକାର ମାନେ ମିଶିକରି ଯୋଉ ପ୍ରକାର କାମ କରୁଛନ୍ତି, ଯେତେବେଳେ ଦେଖୁଛନ୍ତି କଂଗ୍ରେସ ପାର୍ଟି ନିଜେ ଏକଘରିକିଆ ହେଇଯାଉଛି ଦେଶବାସୀଙ୍କ ପାଖରେ, ତେଣୁ ମିଡିଆରେ ରହିବା ପାଇଁ ଏ ପ୍ରକାର କିଛି ନାଟକ ସେମାନେ କରୁଛନ୍ତି, କିଛି ଆପତ୍ତି ନାହିଁ, ସେମାନେ କରନ୍ତୁ। କିନ୍ତୁ କଥା ହଉଛି ଆଜି ମଧ୍ୟ ସମ୍ପୂର୍ଣ୍ଣ ପ୍ରକାର ସହଯୋଗ କରିକିରି ଆଜି କେନ୍ଦ୍ର ସରକାର ଶ୍ରମିକମାନଙ୍କୁ ପଠାଇବାର ବ୍ୟବସ୍ଥା କରୁଛନ୍ତି।
ସବୁ ମିଡିଆ ତ
ମୁଁ ଗୋଟେ ଛୋଟିଆ କଥା କହୁଛି, ଆଜି ପାଖାପାଖି 2.5 ମାସ ହେଲା ଗୋଟେ ପ୍ରକାର ଲକଡାଉନ ହେଇଛି। ଏ ଲକଡାଉନ ଭିତରେ ଖାଦ୍ୟ ବିନା ଜଣଙ୍କର ଅନାହାର ମଧ୍ୟ ମୃତ୍ୟୁ ହେଇନାହିଁ। ଇଏ ମଧ୍ୟ ଗୋଟେ ଉପଲବ୍ଧି। ଦେଖନ୍ତୁ, ଆପଣ ଯଦି ଏ ପ୍ରକାର ଚାଲିବ, ମୁଁ ଚାଲିବନି।
ମିଛ କହୁଛନ୍ତି।
ମିଛ କହିବାର ଅଧିକାର ଆପଣଙ୍କ ଜନ୍ମଜାତ ମିଛୁଆ ଆପଣ।
ଆପଣଙ୍କ 15 ଜଣ ଲୋକ ଅନାହାରରେ ମୃତ୍ୟୁ କଲେ।
ଜନ୍ମଜାତ ମିଛୁଆ।
10 ବର୍ଷର ଛୁଆ ଅନାହାରରେ ମୃତ୍ୟୁ କଲା।
ଜନ୍ମଜାତ ମିଛୁଆ ଆପଣଙ୍କର ପାର୍ଟି।
12 ବର୍ଷର ଛୁଆ ଅନାହାରରେ ମୃତ୍ୟୁ କଲା।
କାହିଁକି ଏ ପ୍ରକାର କରୁଛନ୍ତି? ଦେଖନ୍ତୁ, ଯଦି କହିବେ କୁହନ୍ତୁ।
ଓଡ଼ିଶାରେ 2 ଜଣ ଲୋକ ଅନାହାରରେ ମୃତ୍ୟୁ
କହିବେ କୁହନ୍ତୁ।
ତ୍ରିପାଠୀ, ତ୍ରିପାଠୀ।
ଆହୁରି ମଧ୍ୟ ୟାଠାରୁ ବଡ ପାର୍ଟି କରିବାର ମୋର ମଧ୍ୟ ପାର୍ଟି ଅଛି।
ମୃତ୍ୟୁ କଲେ। ଆପଣ ଦୟାକରି ମୁଁ ଆପଣଙ୍କୁ ଆପଣଙ୍କୁ ଏଇ ରାଜ୍ୟବାସୀ କ୍ଷମା କରିବେନି, ଏ ଦେଶବାସୀ କ୍ଷମା କରିବେନି।
ୟାଠାରୁ ବଡ ପାର୍ଟି ମଧ୍ୟ ମୁଁ କରିପାରିବି।
ତ୍ରିପାଠୀ।
ଆପଣଙ୍କ ଧୃଷ୍ଟତା ପାଇଁ।
ୟାଠାରୁ ବଡ ପାର୍ଟି ମଧ୍ୟ ମୁଁ କରିପାରିବି।
ଟିକେ ଶ୍ରୀ ତ୍ରିପାଠୀ।
କରନ୍ତୁ।
ନା, କରନ୍ତୁ ମାନେ କିନ୍ତୁ ଭଦ୍ରାମିର ସହିତ କରନ୍ତୁ ନା।
କରନ୍ତୁ। ଶୁଣନ୍ତୁ, ଯାହାଙ୍କୁ ଏ ଦିନ ଦ୍ୱିପହରେ ମିଛ କହିବାର ଅଭ୍ୟାସ ଅଛି, ସେ କରନ୍ତୁ।
ଡିବେଟଟାକୁ ଡିବେଟ ଉପରେ କରିବାକୁ ଦିଅନ୍ତୁ। ଡିବେଟ ଦେଖନ୍ତୁ, ମୁଁ ଜାଣୁଛି ଆପଣ ବିଳି ବିଳେଇବା ହଉଛନ୍ତି, ଏକଥା ପୁରା ଜାଣୁଛୁ, କାରଣ ଦେଶବାସୀଙ୍କ ଠାରୁ ଆପଣ ଦୂରେଇ ଯାଇଛନ୍ତି, ଦେଶର ସାଧାରଣ ଜନଙ୍କ ଠାରୁ ଦୂରେଇ
ଟିକେ
କେତେ ପାଖେଇ ଯାଇଛନ୍ତି ଅର୍ଣ୍ଣବ ଗୋସ୍ୱାମୀଙ୍କୁ ଧରି ଆପଣ କଣ ଦେଖିଲେନି?
ସେ ଦୃଷ୍ଟିରୁ ଏକଥା ଜଣା ପଡୁଛି।
ଏବେ କହୁଛନ୍ତି ମିଡିଆରେ।
ଟିକେ ସେଥିପାଇଁ,
ତେଣୁ ବିଳି ବିଳେଇବା ହେବା ସ୍ୱାଭାବିକ କଥା ହଉଛି। ଆଜି ପର୍ଯ୍ୟନ୍ତ ଯେତେବେଳେ ଲକଡାଉନ ଘୋଷଣା କରେ, ତୁରନ୍ତ 1,76,000 କୋଟି ଟଙ୍କାର ଗରିବ କଲ୍ୟାଣ ଯୋଜନା ବ୍ୟବସ୍ଥା କଲେ। ଚାଉଳ ଠାରୁ ଆରମ୍ଭ କରି, ପଇସା ଠାରୁ ଆରମ୍ଭ କରି ଡାଲି ପର୍ଯ୍ୟନ୍ତ ସାଧାରଣ ଗରିବ ଶ୍ରମିକ ପାଖରେ ମଧ୍ୟ ପହଞ୍ଚିଲା। ଯେଉଁମାନଙ୍କ ପାଖରେ ରାସନ କାର୍ଡ ନାହିଁ ତାଙ୍କ ପାଖରେ ମଧ୍ୟ ପହଞ୍ଚିଲା। 80 କୋଟି ପରିବାର ପାଖରେ ମଧ୍ୟ ବ୍ୟବସ୍ଥା ପହଞ୍ଚେଇବାର କାର୍ଯ୍ୟ ସମ୍ପୂର୍ଣ୍ଣ ଭାବରେ କେନ୍ଦ୍ର ସରକାର କରିଛନ୍ତି। ଆଜି କେବଳ ସେତିକି କରିନାହାନ୍ତି, ଆଜି ଯେତେବେଳେ ତାର ପରବର୍ତ୍ତୀ ଅବସ୍ଥାରେ କୋଉ ପ୍ରକାର ଭାବରେ କରୋନା ପରବର୍ତ୍ତୀ ପରିସ୍ଥିତିରେ ଅର୍ଥନୀତିକି ସାମ୍ନା କରିବେ, ସେ ଦୃଷ୍ଟିରୁ ମଧ୍ୟ ପାଖାପାଖି 20 ଲକ୍ଷ କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କାର ବିଭିନ୍ନ ପ୍ରକାର ବ୍ୟବସ୍ଥା ମଧ୍ୟ ଆଜି ଭାରତ ବର୍ଷ ଭିତରେ କରିଛନ୍ତି। ତ କୃଷକ ଠାରୁ ଆରମ୍ଭ କରି ଏମ୍ଏସ୍ଏମ୍ଇ ସେକ୍ଟର ଠାରୁ ଆରମ୍ଭ କରିକିରି ସମ୍ପୂର୍ଣ୍ଣ ବ୍ୟବସ୍ଥା ଆଜି କରିଛନ୍ତି ଏବଂ ସେ ବ୍ୟବସ୍ଥା ସହିତ ସମ୍ପୂର୍ଣ୍ଣ ଭାରତବାସୀ ଆଜି ଠିଆ ହେଇଛନ୍ତି ଏବଂ ସାଧାରଣ ଜନତା ଠିଆ ହେଇଛନ୍ତି ଏବଂ ସବୁ ମିଶିକିରି କରୋନାକୁ ସାମ୍ନା କରୁଛନ୍ତି।
ନିଶ୍ଚିତ ଭାବରେ, ନିଶ୍ଚିତ
ଆଜି ନିଶ୍ଚିତ ଭାବରେ ଏ କଥା ଯେତେବେଳେ ସାମ୍ନା କରୁଛନ୍ତି, ଏ ସମୟରେ କଂଗ୍ରେସ ପାର୍ଟି ସେଥିରେ ସହାୟକ ହଉ, ସହାୟକ ନ ହେଇକିରି ସେ ଜାଗାରେ ସଜ ମାଛରେ ମାଛି ପକେଇବା ବା ପୋକ ପକେଇବାର ଅଭ୍ୟାସ କମ ସେ କମ ବନ୍ଦ କରୁ। ଦେଶରେ ପ୍ରକାର ଗୋଟେ ଦୁର୍ଦିନ ସମୟରେ ଦେଶବାସୀ ଯେତେବେଳେ ଠିଆ ହେଇଛନ୍ତି ସାଙ୍ଗରେ, ସେତେବେଳେ କଂଗ୍ରେସ ମଧ୍ୟ ଠିଆ ହେବାର ଆବଶ୍ୟକତା ଅଛି।
ନିଶ୍ଚିତ ଭାବରେ ଶ୍ରୀଯୁକ୍ତ ମହାନ୍ତି, ଯୋଉଟା ମୁଁ କହୁଥିଲି 1.63 ଲକ୍ଷ କୋଟି ଟଙ୍କା ପ୍ୟାକେଜ ଘୋଷଣା କରାଯାଇଛି କୃଷି ପାଇଁ। ଯଦି ଦେଖିବା, ଲକ୍ଷେ କୋଟିର କୃଷି ଭିତ୍ତିଭୂମି ପାଣ୍ଠି ଗଠନ ହେବ, ଯାହା କେନ୍ଦ୍ର ସରକାର ଘୋଷଣା କରିଛନ୍ତି। ମତ୍ସ୍ୟ ଚାଷୀଙ୍କ ପାଇଁ 20,000 କୋଟିର ସ୍କିମ୍ କରିଛନ୍ତି। ମହୁମାଛି ପାଳନ ପାଇଁ 500 କୋଟି ଟଙ୍କାର, ଲଘୁ ଖାଦ୍ୟ ଉଦ୍ୟୋଗ ପାଇଁ 10,000 କୋଟି। ଏଭଳି ଭାବରେ କୃଷି କ୍ଷେତ୍ରରେ ବ୍ୟାପକ ସଂସ୍କାର ଲାଗି ମଧ୍ୟ ପ୍ରୟାସ କରିଛନ୍ତି। ତା ସତ୍ତ୍ୱେ ମଧ୍ୟ ରାହୁଲ ଗାନ୍ଧୀ କହିଛନ୍ତି କି ପ୍ରଧାନମନ୍ତ୍ରୀ ଏଇ ସ୍ଥିତି ପାଇଁ ଗରିବ ଏବଂ କୃଷକଙ୍କ ପାଇଁ କ'ଣ କରିଛନ୍ତି?
ଆପଣଙ୍କର ଶେଷ ପ୍ରଶ୍ନ, ଯୋଉ ପ୍ରଶ୍ନ ଗୁଡ଼ିକ ପଚାରିଲେ, ଏଇ ପରିସ୍ଥିତି ଟିକେ ଶୁଣନ୍ତୁ। ଏଇ ପରିସ୍ଥିତି ଆପଣ ଗୋଟେ ବଢିଆ ଲାଷ୍ଟ ପଏଣ୍ଟ କହିଲେ। ମୁଁ ମୋର ବନ୍ଧୁଙ୍କୁ ଧନ୍ୟବାଦ ଦେବି, ସେ କହିଛନ୍ତି ଯେ କଂଗ୍ରେସ ଦଳ ସଜ ମାଛରେ ପୋକ ନ ପକାଉ। ଦୟାକରି ଆପଣଙ୍କ ସଜ ମାଛକୁ ଅଧିକ ସତେଜ ରଖିବା ପାଇଁ କଂଗ୍ରେସ ଦଳ ଆପଣଙ୍କୁ ବରଫ ଯୋଗାଇ ଦେଇଛି, ଆପଣଙ୍କୁ ଆଇସ୍ ପ୍ୟାକ୍ ଯୋଗାଇ ଦେଇଛି। ମାଛକୁ ବଞ୍ଚେଇ ରଖନ୍ତୁ, ଦେଶ ବଞ୍ଚି ରହୁ, ଦେଶ ଆଗକୁ ଚାଲୁ। ଏ ଦେଶର 13 କୋଟି ଲୋକଙ୍କୁ ରାସ୍ତାରେ ଚଲାନ୍ତୁନି। ଏମାନେ ଭାରତବର୍ଷର ଯୋଦ୍ଧା, ଏମାନେ ଏ କୋଠାବାଡ଼ି କରିଛନ୍ତି। ଭାରତବର୍ଷର ଅର୍ଥନୀତିକୁ ଅଗ୍ରଗାମୀ କରିବାରେ ଏମାନଙ୍କର ଭୂମିକା ଅଧିକ। ଆପଣ 12 ବର୍ଷର ଛୁଆକୁ 1500 କିଲୋମିଟର ଚାଲ ଚଲା କରାନ୍ତୁନି। ଆପଣ ତାଙ୍କୁ ବସ୍ରେ ନିଅନ୍ତୁ, ଆପଣ ତାଙ୍କୁ ବାଡ଼ାନ୍ତୁନି, ଆପଣ ତାଙ୍କୁ ମାରନ୍ତୁନି। ଏ କଥାଟି କଂଗ୍ରେସ କହିବା ଯଦି କଂଗ୍ରେସ ଡ୍ରାମାବାଜି କରୁଛି, ଦେଶବାସୀ ବୁଝନ୍ତୁ, ଏ ରାଜ୍ୟବାସୀ ମଧ୍ୟ ବୁଝନ୍ତୁ। ପ୍ରଥମ ଗୋଟିଏ ଗୋଟିଏ କଥା କହିବି। ବନ୍ଧୁ ମୋର କହିଲେ 80 କୋଟି ପରିବାରଙ୍କ ପାଇଁ କେନ୍ଦ୍ର ସରକାର ଲକଡାଉନ୍ ଯେଉଁଦିନ ହେଲା ତା ପରଦିନ ଘୋଷଣା କଲେ 1,70,000 କୋଟି। ତାର 80 କୋଟି ପରିବାର, ଗୋଟେ ପରିବାର କେତେ ଜଣ? ମିନିମମ୍ 4 ଜଣ। 80 ଗୁଣନ 4 ସମାନ କେତେ? 80 କୋଟି ଗୁଣନ 4 ସମାନ କେତେ ହେଲା? 320 କୋଟି। ଭାରତର ଜନସଂଖ୍ୟା କେତେ ଆପଣ କୁହନ୍ତୁ। ମୁଁ ତାଙ୍କୁ ପଚାରିଲେ ଅସୁବିଧା ହେବ, କୁହନ୍ତୁ ଟିକେ। ଏଇ କଥାଟି କିଏ କହିଲା? ମୋର ଭାରତୀୟ ଜନତା ପାର୍ଟିର ପ୍ରବକ୍ତା କହୁଛନ୍ତି। ସାରା ଭାରତବର୍ଷର ଜନସଂଖ୍ୟା କେତେ? 130 କୋଟି। ଯଦି ଗୋଟେ ପରିବାରରେ ଆପଣଙ୍କର 4 ଜଣ ଥାଆନ୍ତି,
80 ଲକ୍ଷ ବ୍ୟକ୍ତି।
ସାର୍, ଆପଣ 80 କୋଟି କହିଛନ୍ତି ନା?
କୋଟି ପରିବାର, 80 କୋଟି, 80 କୋଟି ବ୍ୟକ୍ତି।
ସାର୍, 80 କୋଟି ପରିବାର ବୋଲି କହିଛନ୍ତି।
ନା ନା, ଇଏ ହେଇଥିବ 80 କୋଟି ବ୍ୟକ୍ତି।
ନା, ଆପଣ କହିଛନ୍ତି କି ନାହିଁ?
80 କୋଟି ବ୍ୟକ୍ତି। ତା ପୂର୍ବରୁ
80 କୋଟି।
ମୁଁ ଯିବା ସିଧାସଳଖ କୃଷି ପାଇଁ।
ମଧ୍ୟ ଶୁଣନ୍ତୁ ଆଜ୍ଞା, ଆପଣ ମଧ୍ୟ
ହଁ,
ନାଇଁ, ଟିକେ ଗୋଟେ ଟିକେ ସାର୍, ଶିବରାଜ ପାଟିଲ ଆଜି କେବେ କୋଉଠି କେବେ ଆପଣ କଣ କହୁଛନ୍ତି କହିଲେ?
ଶିବରାଜ ପାଟିଲ ମଧ୍ୟ କହିଥିଲେ, ଶିବରାଜ ପାଟିଲ ମଧ୍ୟ ଆପଣ ମୁଖ୍ୟମନ୍ତ୍ରୀ। ଆରେ ଆପଣଙ୍କ ଦେଖନ୍ତୁ, ଆପଣ କହିଲା ବେଳକୁ ଶିବରାଜ ସିଂ ଚୌହାନକୁ ଶିବରାଜ ପାଟିଲ କହିଥିଲେ।
1955 ମସିହାରେ, 1955 ମସିହାରେ କଣ ହେଇଥିଲା ମୁଁ କହିବି।
80 କୋଟି ବ୍ୟକ୍ତି କଥା ଆସିଛି, 80 କୋଟି ବ୍ୟକ୍ତିଙ୍କ ପାଖକୁ।
2020 ଦେଖନ୍ତୁ, ଆପଣଙ୍କ ସହିତ ନାଇଁ, ମୁଁ ଡିବେଟ୍ କରିବାକୁ ଆସିଛି। ମୁଁ ଆପଣଙ୍କ ସହିତ ଟିକେ
ନା ନା, ଡିବେଟ୍ କରିବା ଆପଣଙ୍କ ଭଦ୍ରାମି ଜଣା ପଡୁଛି କେତେ
ଶ୍ରୀଯୁକ୍ତ ମହାନ୍ତି, ମୁଁ
ଗୋଟେ ମୁଁ ଏବେ
ଡିବେଟ୍।
ସିଧାସଳଖ କୃଷି ପଏଣ୍ଟ ଉଠାଇବାକୁ ଚାହୁଁଛି।
ଯିବି। ନାଇଁ, ମୁଁ ବାସ୍ ସେଇ କଥା, ଆପଣ ପୁଣି ସେଟା ଭୁଲ କହୁଛନ୍ତି।
1.6 ଲକ୍ଷ କୋଟି ଯୋଉ ଆସିଲା, କ'ଣ ତାକୁ କହିବେ?
ମୁଁ ଏକଦମ ଡାଟାଟା କହୁଛି, ଆପଣ ଶୁଣନ୍ତୁ।
ହଁ, କୁହନ୍ତୁ କୁହନ୍ତୁ। ହଁ
ମୁଁ ଆଉ ଗୋଟିଏ କଥା କହିବି ବନ୍ଧୁ, ଆପଣ କହିଲେ 1,70,000 କୋଟି ପରେ ମୁଁ 1,63,000କୁ ଆସିବି, ଆପଣଙ୍କୁ ସମ୍ପୂର୍ଣ୍ଣ ବୁଝେଇବି।
ହଁ,
1,70,000 କୋଟି ଟଙ୍କାର ଯେଉଁ ଅନୁଦାନ ଦେଲେ, ବାର୍ଦ୍ଧକ୍ୟ ଭତ୍ତା କେନ୍ଦ୍ର ସରକାର ଦେଇନଥିଲେ, ଅଗ୍ରିମ ଦେଲେ 2 ମାସର। ଶୁଣନ୍ତୁ ଆଜ୍ଞା, ମାର୍ଚ୍ଚ ମାସର ଦେବାର ଥିଲା, ଆପଣ ମାର୍ଚ୍ଚ ମାସ ଦେଇନଥିଲେ। ଏଇଟା ହେଲା ସେଣ୍ଟ୍ରାଲ ପ୍ଲାନ୍। ବାର୍ଦ୍ଧକ୍ୟ ଭତ୍ତା ଆପଣ ଦେଉଛନ୍ତି, କେତେ ଟଙ୍କା ଦେଇଛନ୍ତି? 500 ଟଙ୍କା। ଆପଣ ଚାଉଳ ଦେଉଛନ୍ତି ଫୁଡ ସିକ୍ୟୁରିଟି ଆକ୍ଟରେ। କେନ୍ଦ୍ର ସରକାର ଫୁଡ ସିକ୍ୟୁରିଟି ଆକ୍ଟରେ ଚାଉଳ ରାଜ୍ୟମାନଙ୍କୁ 3 ମାସ ପାଇଁ ପ୍ରାବଧାନ କଲେ। ଟିକେ ଦୟା କରନ୍ତୁ, ଶୁଣନ୍ତୁ ଆଜ୍ଞା, ସେଇଟା ହେଉଛି ଆପଣଙ୍କର ରାଇଟ୍ ଟୁ ଫୁଡ ସିକ୍ୟୁରିଟି ଆକ୍ଟରେ ଆପଣ ଚାଉଳ ଦଉଥିଲେ 2 ଟଙ୍କାରେ ସରକାରଙ୍କୁ, 1 ଟଙ୍କାରେ ସରକାର ତାକୁ ବିକୁଥିଲେ 2 ଟଙ୍କାରେ। ଆପଣ ଟିକେ ଶୁଣନ୍ତୁ, ଏ ପ୍ରକାର ବଜେଟର ବ୍ୟବସ୍ଥା ହେଇଛି। ସାର୍, ଆପଣ 1,70,000 କୋଟି ଟଙ୍କା ଏଇ ପରିସ୍ଥିତି ପାଇଁ ଦେଇଛନ୍ତି ନା ବଜେଟରେ ଯାହା ପ୍ରାବଧାନ ଥିଲା ତାକୁ କେବଳ ଆଡଭାନ୍ସ କରିଛନ୍ତି 2 ମାସ? ଏ କଥା କହିବେ। ଯଦି ଆପଣ ବୁଝିନାହାନ୍ତି ତାହେଲେ ଟ୍ୟୁସନ ପଢନ୍ତୁ ଅର୍ଥନୀତିଜ୍ଞଙ୍କ ପାଖରୁ। ଆପଣଙ୍କ ଦଳରେ କୌଣସି ଭଲ ଲୋକ ନାହାନ୍ତି ଆପଣଙ୍କୁ ପାଠ ପଢେଇଲା ଭଳିଆ।
ଏନବିସି ଟିଭିରେ ଅଛି, ପରେ କଥା ହଉଛି।
ଆଉ ଦ୍ୱିତୀୟ କଥା ଆପଣ କହିଲେ 1,63,000 କୋଟି ଟଙ୍କା କୃଷକମାନଙ୍କ ପାଇଁ।
ଯୁଆଡ଼େ କହିବା କଥା ହଁ ମାରିଦିଅ।
ଟିକେ ଶୁଣନ୍ତୁ, ପ୍ରଥମ କଥା ଶୁଣନ୍ତୁ, କେନ୍ଦ୍ର ଅର୍ଥମନ୍ତ୍ରୀ 30,000 କୋଟି ଟଙ୍କାର ଗୋଟେ ନାବାର୍ଡକୁ କ୍ୟାପିଟାଲାଇଜେସନ କରିବା ପାଇଁ, ରିକ୍ୟାପିଟାଲାଇଜେସନ ଶବ୍ଦ ଶୁଣନ୍ତୁ, ରିକ୍ୟାପିଟାଲାଇଜେସନ କରିବା ପାଇଁ କାହାକୁ ନା regional rural banks, state cooperative banks, district cooperative banks। ଅର୍ଥାତ୍ ନାବାର୍ଡକୁ କୁହାଗଲା ଆପଣ 30,000 କୋଟି ଟଙ୍କା ଦିଅନ୍ତୁ। କିଏ ଦବ? ନାବାର୍ଡ ଦବ। କାହାକୁ ଦବ? ଆରଆରବି କୁ ଦବ, ଡିସିବି କୁ ଦବ, ଏସସିବି କୁ ଦବ। କାହା ଟିକେ କଣ ହବ ନା ଆପଣ ଶୁଣ, ଆପଣ ଯଦି ନ ଶୁଣିବେ ମୁଁ ସବୁ କଥା ଶୁଣ ଆଜ୍ଞା।
ମୁଁ ଯୋଡ଼ିବି ଆଉ ଗୋଟେ ଯୋଡ଼ିବି ସେଥିରେ, ମୁଁ ଯୋଡ଼ିବି ଆଉ ଗୋଟେ। 2 ଲକ୍ଷ କୋଟି ଟଙ୍କା ଋଣ ଦିଆଯିବ ମଧ୍ୟ, 2 ଲକ୍ଷ କୋଟି ଟଙ୍କା ଋଣ ଦିଆଯିବ
3 ଲକ୍ଷ କୋଟି।
ଟିକେ ସାର୍, 3 ଲକ୍ଷ କୋଟି ଟଙ୍କା ଚାଷୀଙ୍କୁ ନୁହଁ, ଆପଣ ପୁଣି ସେଟା ଭୁଲ ବୁଝିଲେ।
ଚାଷୀଙ୍କୁ।
3 ଲକ୍ଷ କୋଟି ଟଙ୍କା ଟିକେ
2 ଲକ୍ଷ କୋଟି ଟଙ୍କାର ଚାଷୀଙ୍କୁ ଋଣ ଦିଆଯିବ, ଯାହାଦ୍ୱାରା 2.5 କୋଟି ଚାଷୀ ଉପକୃତ ହେବେ।
ସାର୍ ଟିକେ ଶୁଣନ୍ତୁ, ମୁଁ ସବୁ କଥା କହୁଛି।
ହଁ
ତା ଭିତରେ କିଷାନ କ୍ରେଡିଟ କାର୍ଡ ଅଛି, କାରଣ ଆପଣ ମିକ୍ସଅପ୍ କରୁଛନ୍ତି।
ହଁ,
ଆଗ 30,000 କୋଟି ଟଙ୍କା ସରୁ, ତାପରେ ଆପଣ ବୁଝିଯିବେ ସବୁ କଥା। 30,000 କୋଟି ଟଙ୍କାରେ ନାବାର୍ଡକୁ ଦାୟିତ୍ୱ ଦିଆଗଲା ଏବଂ ନାବାର୍ଡ condition 1, farmers will take loan, ଅର୍ଥାତ୍ କୃଷକଟିଏ ତାର ଷ୍ଟେଟ୍ କୋଅପରେଟିଭ ବ୍ୟାଙ୍କ ବା ଡିଷ୍ଟ୍ରିକ୍ଟ କୋଅପରେଟିଭ ବ୍ୟାଙ୍କ ବା କୋଅପରେଟିଭ ବ୍ୟାଙ୍କରୁ ସିଏ ଋଣ ନବ। କେତେ ଟଙ୍କା ସୁଧରେ ନା ନାବାର୍ଡ ଏମାନଙ୍କୁ ଲେଣ୍ଡିଂ କରିବ 4 ଟଙ୍କା 50 ପଇସା ସୁଧରେ। ଏକଥା ଅର୍ଥମନ୍ତ୍ରୀ କହିଛନ୍ତି। 4 ଟଙ୍କା 50 ପଇସାରେ ଯେତେବେଳେ ନାବାର୍ଡ ତାଙ୍କୁ ଲେଣ୍ଡିଂ କରିବ, ତାଙ୍କର କଷ୍ଟ ଅଫ ଆଡମିନିଷ୍ଟ୍ରେସନ ଅମକେ ସମକେ ମିଶିଲା ବେଳକୁ 7 ଟଙ୍କା। ଟିକେ ଶୁଣନ୍ତୁ।
ଯିବି ବାସ୍ତବରେ ସେ ଶ୍ରୀଯୁକ୍ତ ତ୍ରିପାଠୀ, ବାସ୍ତବରେ ସୁଧ ଏତିକି ଆସିଯିବ?
ଏବେ ଟିକେ ଶୁଣନ୍ତୁ। Yes, yes, it's a
ନାଇଁ, ଦେଖନ୍ତୁ କଥା।
Shri Tripathi, Tripathi,
fact.
ନାଇଁ, ଦେଖନ୍ତୁ, ଇଏ କ'ଣ କହୁଛନ୍ତି ନିଜେ ମଧ୍ୟ ଜାଣିପାରୁନାହାନ୍ତି।
ମୁଁ ତ କିଛି ବୁଝିପାରୁନି, ମୁଁ ଗୋଟେ ମୂର୍ଖଟିଏ।
ଆରେ ଦେଖନ୍ତୁ, ପୁଣି ଚାଲିବ। ଦେଖନ୍ତୁ, ଆପଣ ସେ ପ୍ରକାର ବ୍ୟବହାର କରୁଛନ୍ତି, ଆପଣ ସେଇ ପ୍ରକାର ବ୍ୟବହାର କରୁଛନ୍ତି।
ବ୍ୟବହାର କ'ଣ କହିଲି? ଆପଣ ତ କହୁଛନ୍ତି କିଛି ବୁଝିପାରୁନି। ମୁଁ ତ ଆପଣଙ୍କୁ ଯାହା ପଚାରୁଛି ଆପଣ କହୁଛନ୍ତି
ନାଇଁ, ସେଇ ପ୍ରକାର ବ୍ୟବହାର କରୁଛନ୍ତି। ମୋର କହିବା କଥା ହେଉଛି, ଦେଖନ୍ତୁ, କେନ୍ଦ୍ର ସରକାର ସମସ୍ତ କ୍ଷେତ୍ର ପାଇଁ ବ୍ୟବସ୍ଥା କରିଛନ୍ତି।
ହଁ, ସେ ଋଣ, ହଁ ହଁ
କୃଷକଙ୍କ ପାଇଁ ଋଣ ଠାରୁ ବ୍ୟବସ୍ଥା ମଧ୍ୟ କରିଛନ୍ତି।
ହଁ
ପିଏମ୍ କିଷାନ ଯୋଜନା ମାଧ୍ୟମରେ କୃଷକଙ୍କ ପାଖରେ ପଇସା ପହଞ୍ଚେଇବାର ମଧ୍ୟ ବ୍ୟବସ୍ଥା କରିଛନ୍ତି। ସାର କେମିତି ସବସିଡିରେ ମିଳିବ ତାର ବ୍ୟବସ୍ଥା ମଧ୍ୟ କରିଛନ୍ତି। ଔଷଧ କେଉଁ ପ୍ରକାର ଭାବରେ ମିଳିବ ଏବଂ କେଉଁ ପ୍ରକାର ଭାବରେ ସେମାନଙ୍କୁ ବୀମା ରାଶି ମଧ୍ୟ ମିଳିବ, ସମ୍ପୂର୍ଣ୍ଣ ଭାବରେ ଯୋଜନା କରିଛନ୍ତି। ଏମ୍ଏସ୍ଏମ୍ଇ ସେକ୍ଟରରେ ମଧ୍ୟ କେଉଁ ପ୍ରକାର ଭାବରେ ବିକାଶ ହେଇପାରିବ, କେଉଁ ପ୍ରକାର ଭାବରେ ଭାରତ ବର୍ଷର ସାଧାରଣ ଜନତା କିଛି ନା କିଛି ଉତ୍ପାଦନ କରିପାରିବ, ସେ କଥାର ମଧ୍ୟ ବ୍ୟବସ୍ଥା କରିଛନ୍ତି। ଏବଂ କେଉଁ ପ୍ରକାର ଭାବରେ ସାଧାରଣ ଜନତାକୁ ସ୍ୱାସ୍ଥ୍ୟ ସେବା ମଧ୍ୟ ମିଳିପାରିବ ତାର ବ୍ୟବସ୍ଥା ମଧ୍ୟ କରିଛନ୍ତି। ଏ ସମସ୍ତ ବ୍ୟବସ୍ଥା ଆଜି ସରକାର କରୁଛନ୍ତି। କୌଣସି ଗୋଟିଏ ସେକ୍ଟର ନାହିଁ ଯେଉଁ ସେକ୍ଟରକୁ କେନ୍ଦ୍ର ସରକାର ଛାଡ଼ିଛନ୍ତି। ସବୁ ସେକ୍ଟରରେ ଆଜି କୌଣସି ନା କୌଣସି ପ୍ରକାର ଆର୍ଥିକ ସହାୟତା ରହିଛି ଏବଂ ତାରି ମାଧ୍ୟମରେ ସେ କ୍ଷେତ୍ରର ବିକାଶ କରିବା କଥା ଆଜି ସରକାର ଚିନ୍ତା କରୁଛନ୍ତି। ଏକ ବିପରୀତ ପରିସ୍ଥିତି ଆଜି ଦେଶରେ ଅଛି। ଦେଶର ଅର୍ଥନୀତିକୁ ଯେଉଁ ପ୍ରକାର ଭାବରେ ସାମ୍ନାକୁ ଆସିବା କଥା, ନିଶ୍ଚିତ ଭାବରେ ତା ଉପରେ କରୋନାର ଲକଡାଉନ କାରଣରୁ ଗୋଟେ ବହୁତ ବଡ଼ ରୁକାବଟ ମଧ୍ୟ ହେଇଛି। କିନ୍ତୁ ତାର ପରବର୍ତ୍ତୀ ଅବସ୍ଥାରେ ମଧ୍ୟ ତାକୁ ଲାଇନ୍କି ଆଣିବା ପାଇଁ, ତାକୁ ପଟରିକି ଆଣିବା ପାଇଁ ଆଜି ସରକାର ସମ୍ପୂର୍ଣ୍ଣ ପ୍ରକାର ଯେଉଁ ପ୍ରକାର କାମ କରିବା କଥା ସେ ପ୍ରକାର ବି କରୁଛନ୍ତି ଏବଂ ରାଜ୍ୟମାନଙ୍କୁ ଯେଉଁ ପ୍ରକାର ସହଯୋଗର ହାତ ବଢ଼ାଇବା କଥା, ଯେଉଁ ପ୍ରକାର ସହଯୋଗ କରିବା କଥା ସେ ପ୍ରକାର ମଧ୍ୟ କରିଛନ୍ତି। ଏସବୁ କରିବା ଭିତରେ ଆଜି ଦେଶର ଅର୍ଥନୀତିକୁ ଠିକ୍ କରିକିରି ଏଇ ଯେଉଁ କୋଭିଡ ଭାଇରସ ଡିଜିଜ୍ ଆଜି ଆସିଛି ଦେଶକୁ, ତାକୁ ମଧ୍ୟ ସାମ୍ନା କରିବା ପାଇଁ ଆଜି ସରକାର ସମ୍ପୂର୍ଣ୍ଣ ଭାବରେ ଚେଷ୍ଟିତ ଅଛନ୍ତି, କାମ ମଧ୍ୟ କରୁଛନ୍ତି ଏବଂ ସେଥିରେ ସଫଳତା ପ୍ରାପ୍ତ କରିବାକୁ ମଧ୍ୟ ଯାଉଛନ୍ତି।
ହଁ, ନିଶ୍ଚିତ ଭାବରେ।
ନାଇଁ। ମୁଁ ଟିକେ
ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କ ପାଖକୁ ଯିବି, କିନ୍ତୁ ବର୍ତ୍ତମାନ ସମୟ ହେଉଛି ଏକ ଛୋଟ ବ୍ରେକ୍ର। ବ୍ରେକ୍ ପରେ ଆମେ ଆଲୋଚନା କରିବା। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ କରୁଛି ଭ୍ୟୁଜ୍ ଟୁନାଇଟ୍ର ଆଜିର ଆଲୋଚନାକୁ, ଲକଡାଉନ୍ ପଲିଟିକ୍ସ, ଯାହା ଆମେ ଆଲୋଚନା କରୁଥିଲେ। ଯିବି ଆଉ ଥରେ ଶ୍ରୀଯୁକ୍ତ ମହାନ୍ତି ଆପଣଙ୍କ ପାଖକୁ କି ଯେଉଁ ଅର୍ଥ ଦିଆଯିବ ବା ଋଣ ଆକାରରେ ସହାୟତା ଯୋଗାଇ ଦେଇଛନ୍ତି କେନ୍ଦ୍ର ସରକାର ଚାଷୀମାନଙ୍କ ପାଇଁ, ତାହା କ'ଣ ଚାଷୀମାନଙ୍କ ପାଇଁ ସକ୍ଷମ, ମାନେ ସେତିକି ଯଥେଷ୍ଟ ନୁହଁ?
ନାଇଁ, ପ୍ରଥମ କଥା ଆପଣ ବୁଝନ୍ତୁ, କେନ୍ଦ୍ର ସରକାର ଯୋଉ 20 ଲକ୍ଷ କୋଟି ଟଙ୍କାର ଯୋଉ ବଜେଟ୍ କହିଲେ ପ୍ରଧାନମନ୍ତ୍ରୀ, କିନ୍ତୁ ପ୍ରକୃତରେ ସେ ଯୋଉ ବଜେଟଟି ହେଲା ବା 20 ଲକ୍ଷ କୋଟି ଟଙ୍କାର ସହାୟତାଟା 20,97,000 କୋଟି ଟଙ୍କା। ମୋର ପ୍ରଥମ ପ୍ରଶ୍ନ, ସହାୟତା ମିଳିବ କି ନ ମିଳିବ ବଡ଼ କଥା ନୁହେଁ। ପ୍ରଧାନମନ୍ତ୍ରୀ କହିଲେ 20 ଲକ୍ଷ କୋଟି ଟଙ୍କା 2020ରେ ଖର୍ଚ୍ଚ ହେବ, କିନ୍ତୁ ଅର୍ଥମନ୍ତ୍ରୀ 20,97,000 କୋଟି ଟଙ୍କା ଘୋଷଣା କଲେ। 97,000 କୋଟି ଟଙ୍କାର ଯୋଉ ବ୍ୟୟବରାଦର କଥା, ତାହା କ'ଣ ପ୍ରଧାନମନ୍ତ୍ରୀଙ୍କ ବିନା ଆଲୋଚନାରେ ହେଇଛି? ତାହେଲେ ପ୍ରଧାନମନ୍ତ୍ରୀ ପ୍ରଥମେ 20,97,000 କୋଟି ଟଙ୍କା କହିବା କଥା କି ନାହିଁ? ପ୍ରଧାନମନ୍ତ୍ରୀ କହିଲେ 20 ଲାଖ କ୍ରୋର 2020, କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ସାମ୍ବାଦିକମାନଙ୍କୁ ଯେତେବେଳେ ପ୍ରଶ୍ନ ପଚରାଗଲା, ଅର୍ଥମନ୍ତ୍ରୀ ମଧ୍ୟ ମାନିଲେ ଏ ଟୋଟାଲ 20,97,000 କୋଟି ଟଙ୍କାରୁ 85ରୁ 90% ହେଉଛି ବଜେଟ୍ ଅଫ୍ 2020-21। କାରଣ ଫେବୃଆରୀ ମାସରେ ବଜେଟ୍ ହେଇଥିଲା ଏବଂ ବଜେଟ୍ ହେଲା ପରେ ବଜେଟ୍ ଆପ୍ରୁଭ୍ ହେଇଛି, ବଜେଟାରୀ ଆଲୋକେସନ ଆସିନଥିଲା। ତାହେଲେ ସାର୍, 20,97,000 କୋଟି ଟଙ୍କାରୁ ଯଦି ଆପଣ ବଜେଟାରୀ ପ୍ରୋଭିଜନ ଦେଖିଦେବେ, ତାହେଲେ ସ୍ୱତନ୍ତ୍ର ଭାବରେ କେବଳ କୋଭିଡ-19 ପାଇଁ ଯେଉଁ ପ୍ରୟାସ କରାଯାଇଛି ତାହା ମାତ୍ର 2,82,000 କୋଟି ଟଙ୍କା। ଆପଣ ବୁଝନ୍ତୁ, ଅର୍ଥାତ୍ this is what is the GDP। ଭାରତବର୍ଷର ଜିଡିପି ହେଉଛି 200 ଲକ୍ଷ କୋଟି ଟଙ୍କା। ଅର୍ଥାତ୍ ଏଇ ଯୋଉ 2,82,000 କୋଟି ଟଙ୍କା ସମାନ କେତେ ପରସେଣ୍ଟ ନା ଆଜ୍ଞା 1.42%। ପ୍ରଧାନମନ୍ତ୍ରୀ କ'ଣ କହିଲେ? 10% of the GDP। ତାହେଲେ କିଏ ମିଛ କହିଲା? ମୁଁ ମିଛ କହିଲି, କଂଗ୍ରେସ ମିଛ କହିଲା? ଏ କଥା ଉଠେଇବା ଭୁଲ, କାରଣ ଆମେ ଯେତେ ଜୋର ମିଛ କହିବୁ ସେତେ ଅଧିକ ଆମର ପ୍ରଚାର ପ୍ରସାର ଘଟିବ। କଂଗ୍ରେସ ପ୍ରଚାର ପ୍ରସାରକୁ କେବେ ଭଲ ପାଏନି।
ଶ୍ରୀ ତ୍ରିପାଠୀ, ଯିବି ସେଇ ଗୋଟିଏ ପଏଣ୍ଟ ଯିବି।
ଏକ ଟିକେ ଆପଣ ସେ ଯୋଉ କୃଷକଙ୍କ କଥା କହୁଛନ୍ତି, ମତେ କହିବାକୁ ଦିଅନ୍ତୁ।
ହଁ,
ପ୍ରଥମ କଥା, ଆପଣ କହିଥିଲେ କୃଷକଟିକୁ ଋଣ ନେଲେ ଅସୁବିଧା କ'ଣ? ମୁଁ ଖାଲି କହୁଛି, କୃଷକ ଋଣ ମାଗୁନି, କୃଷକଟି କହୁଛି ମୋର ରବି କ୍ରୋପ୍ସ ନଷ୍ଟ ହେଇଗଲା, ଆପଣ ଲକଡାଉନ କଲେ, ଆପଣ ଲଜିଷ୍ଟିକ ବନ୍ଦ କରିଦେଲେ, ମାର୍କେଟ ବନ୍ଦ ହେଇଗଲା, ମୋର ଧାନ ବିଲରେ ନଷ୍ଟ ହେଲା, ମୋର ଗହମ ମଣ୍ଡିରେ ରହିଲା, ଆପଣ ତାକୁ କିଣନ୍ତୁ, ମୋ ପନିପରିବା ଚାଲିଗଲା, ମୁଁ ଦୁଗ୍ଧ ଚାଷୀଟିଏ ତାକୁ ବିକ୍ରି କରିପାରିଲିନି, ମାଛ ଚାଷୀଟିଏ ବିକ୍ରି କରିପାରିଲାନି। ଯେଉଁମାନେ ଏଗ୍ରିକଲଚର ଆଣ୍ଡ ଏଗ୍ରିକଲଚର ରିଲେଟେଡ୍ ଆକ୍ଟିଭିଟିଜରେ ଥିଲେ, ରବି କ୍ରପ୍ ଯୋଗୁଁ ତାଙ୍କର 80% ଯେଉଁ କଷ୍ଟ, ମନେ କରାଯାଉ 1 ଲକ୍ଷ ଟଙ୍କା ଦେଇ ମୁଁ ଚାଷ କରିଥିଲି, ମୁଁ ବିକ୍ରି କଲି 80,000, ମୁଁ ଋଣରେ କେତେ ପଡ଼ିଲି? 20,000 ଟଙ୍କା କ୍ଷତି। ମୁଁ ଋଣ କରିଥିଲି ମନେ କରାଯାଉ ଚାଷ କରିବା ପାଇଁ 30,000, ଅର୍ଥାତ୍ ମୋ ଉପରେ ବୋଝ ପଡ଼ିଲା 50,000। ପୁଣି ଆପଣ କହୁଛନ୍ତି ଋଣ କରନ୍ତୁ ଏବଂ ନିଅନ୍ତୁ। ଏବଂ ଆଉ କ'ଣ କହିଲେ ନା, କୃଷି ଋଣ ଯୋଉଟା ପୂର୍ବରୁ ନେଇଥିଲେ ତାଙ୍କୁ ଛାଡ଼ ହବନି, ଯୋଉଟା ରବିରେ ନେଇଥିଲେ ତାକୁ ଛାଡ଼ ହବନି, ସେ କୃଷି ଋଣ ମଧ୍ୟ ଚାଲିବ। ମୁଁ ବିକ୍ରି କରିପାରିଲିନି, ଆପଣ ଲକଡାଉନ କଲେ, ମୁଁ ବିକ୍ରି କରିପାରିଲିନି, ଲଜିଷ୍ଟିକ ସପ୍ଲାଇ ବନ୍ଦ ହେଇଗଲା, ମାର୍କେଟ ବନ୍ଦ ହେଇଗଲା, ମାର୍କେଟ ଚେଞ୍ଜ ବନ୍ଦ ହେଇଗଲା, କିନ୍ତୁ ମୁଁ ପୁଣି ସେ ଋଣ ପଇସା ଦେବି। ଏବଂ ଆପଣ ମୋତେ କ'ଣ କହିଲେ ନା, ଯୋଉମାନେ ଶୀଘ୍ର ଶୀଘ୍ର ଋଣ ସୁଝି ଦେବେ ତାଙ୍କ ପାଇଁ ମୁଁ ସବସିଡି ଦେବି। କ'ଣ ନା ଇଣ୍ଟରେଷ୍ଟ ସବସିଡି, ଅର୍ଥାତ୍ 2% ଇଣ୍ଟରେଷ୍ଟ ସବସିଡି। ଯେତେବେଳେ 7 ଟଙ୍କାରେ ମୁଁ ସୁଧ ପାଇବି, ସେଟା ମୋ ପାଇଁ 5 ଟଙ୍କା ହେବ ଟିକେ। ଅର୍ଥାତ୍ ମୁଁ ରବିର ଯୋଉ ଋଣ କରିଥିଲି ତା ସୁଧ ଦେବି, ଖରିଫ ପାଇଁ ଯୋଉ ଋଣ ନେବି, ଯଦି ମୁଁ ତାକୁ ଠିକସେ ସୁଝିବି ତାହେଲେ ମୁଁ 2 ଟଙ୍କା ଛାଡ଼ ପାଇବି। ସାର୍, ମୋ ମେରୁଦଣ୍ଡ ଭାଙ୍ଗିବ ନା ରହିବ?
ଶ୍ରୀ ତ୍ରିପାଠୀ,
ଆମେ କହୁଛୁ, ଆମେ ସରକାରଙ୍କୁ ବିନମ୍ର ନିବେଦନ କରୁଛୁ, ସରକାର ଆପଣ ଏ ପରିସ୍ଥିତିରେ ଆପଣ ଋଣ ସମ୍ମିଳନୀ କରନ୍ତୁନି, ଋଣ ମେଳା କରନ୍ତୁନି। ଆପଣ କ'ଣ କରିବା ଉଚିତ ନା, ଆପଣ କୃଷକମାନଙ୍କ ହାତକୁ କିଛି ଟଙ୍କା ଦିଅନ୍ତୁ ଏବଂ ତାଙ୍କର ପୂର୍ବ ଋଣର ସୁଧକୁ ଛାଡ଼ କରନ୍ତୁ। ଇଏ ବେଶୀ ଟଙ୍କା ନୁହେଁ, ଏ ମାତ୍ର ଗୋଟେ 8-10 ହଜାର କୋଟି ଟଙ୍କାର କଥା, ଏ ବେଶୀ ଟଙ୍କା ନୁହେଁ। ଆମେ ଯୋଉ କଥା ଡିମାଣ୍ଡ କରିଥିଲୁ ଯେ 19 କୋଟି ଶ୍ରମିକ ଭାଇ ଭଉଣୀମାନଙ୍କ ଆକାଉଣ୍ଟକୁ ଗୋଟେ 8,000, 7,500 କୋଟି, 7,500 ଟଙ୍କା ଲେଖାଏଁ ପଠାନ୍ତୁ, ମାତ୍ର 68,000 କୋଟି ଟଙ୍କା। ଆମେ ବାରମ୍ବାର ମଧ୍ୟ ଅର୍ଥମନ୍ତ୍ରୀଙ୍କୁ କହୁଛୁ, ଆପଣ 20,97,000 କୋଟି ଟଙ୍କାର ବଜେଟ ଦରକାର ନାହିଁ, ଆପଣ କେବଳ ଏ କୋଭିଡ-19 ପାଇଁ ଆପଣ ତିନୋଟି କଥା କରନ୍ତୁ। ସ୍ୱତନ୍ତ୍ର ଗୋଟେ 4% ଅଫ the ଜିଡିପିର ଗୋଟେ ସ୍ପେଶିଆଲ ପ୍ୟାକେଜ କରନ୍ତୁ। ଆପଣ କହିଲେ 3 ଲକ୍ଷ କୋଟି ଟଙ୍କାର ସ୍ମଲ ମିଡିୟମ ସ୍କେଲ ଇଣ୍ଡଷ୍ଟ୍ରି ପାଇଁ। ଆପଣ ଶୁଣନ୍ତୁ, ନୀତିନ ଗଡ଼କରୀ କହୁଛନ୍ତି small medium and cottage industry ମାନଙ୍କର 5 ଲକ୍ଷ କୋଟି
ଆପଣ
ମୁଁ ଏମଏସଏମଇ ଯିବି ପରବର୍ତ୍ତୀ, ମୁଁ ଯିବି ଏମଏସଏମଇ କଥା।
ଟଙ୍କାର ବାକି ରହିଛି। କେନ୍ଦ୍ର ସରକାର ଯଦି 5 ଲକ୍ଷ କୋଟି ଟଙ୍କା ଆଜି ଦେଇଦେବେ, ତାହେଲେ ସେ ଟଙ୍କା ସେମାନେ ଋଣ ମାଗୁନାହାନ୍ତି।
ଶ୍ରୀଯୁକ୍ତ ମହାନ୍ତି, ମୁଁ ଯିବି ଏମଏସଏମଇ କଥା। ଶ୍ରୀ ତ୍ରିପାଠୀ, ଯୋଉ ଚାଷୀଙ୍କ କଥା କହୁଛନ୍ତି, ସେ କ'ଣ କହିବେ ଆପଣ?
ନାଇଁ, ଦେଖନ୍ତୁ, କଥା ହେଉଛି ଚାଷୀଙ୍କ ପାଖକୁ କିଛି ପଇସା ମଧ୍ୟ ଆବଶ୍ୟକ ହେଉଛି ଏବଂ ସେ ଦୃଷ୍ଟିରୁ ପିଏମ୍ କିଷାନରେ ପଇସା ମଧ୍ୟ ଯାଇଛି ଏବଂ ସବସିଡି ଦରରେ ସାର ଠାରୁ ଔଷଧ ପର୍ଯ୍ୟନ୍ତ ସବୁ ପ୍ରକାର।
ସାର୍, ଏଇଟା ପୂର୍ବରୁ ଦଉଥିଲେ ଆପଣ ନା, ଏଇଟା ଏବେ ଆପଣ ଦଉଥିଲେ।
ରୁହନ୍ତୁ ଭାଇ, ଶୁଣ ତ, କାହିଁ ଅଧୈର୍ଯ୍ୟ ହଉଛ? କାହିଁ ଅଧୈର୍ଯ୍ୟ ହଉଛ ମୋ ଭାଇ କହିଲ ତ?
ଟିକେ ହଁ, ଶ୍ରୀ ତ୍ରିପାଠୀ,
କଥା ହେଉଛି ସେ ପ୍ରକାର ବ୍ୟବସ୍ଥା କରାହେଉଛି। ସବୁ କଥା କେବଳ ଦିଆଯାଇନି, କିଛି କଥା ତାଙ୍କ ପାଖରେ ଅର୍ଥର ବ୍ୟବସ୍ଥା କରାଯିବ, ତା ଦେହରେ ସେ ବ୍ୟବସାୟ, ଯିଏ ବ୍ୟବସାୟ କରିବ କିମ୍ବା ଚାଷରେ ଖର୍ଚ୍ଚ କଲା ପରେ ତା ଦେହରେ ଉତ୍ପାଦନ କଲା ପରେ ସୁଝିବ। କଥା ହେଉଛି କଂଗ୍ରେସ ପାର୍ଟିର ଯଦି ଏତେ ହୃଦୟ କାନ୍ଦୁଛି, ମୁଁ ଖାଲି ଗୋଟେ ଉଦାହରଣ ୟାଙ୍କୁ ଦେଇଦେଉଛି। ତିନୋଟି ପ୍ରଦେଶରେ ଏକା ସାଙ୍ଗେ ନିର୍ବାଚନ ହେଇଥିଲା, ମଧ୍ୟପ୍ରଦେଶ, ଛତିଶଗଡ଼ ଏବଂ ରାଜସ୍ଥାନ। ସେ ଜାଗାରେ ସେ କହିଲେ ଯେ ଆମେ ସମସ୍ତଙ୍କୁ ଋଣ ଛାଡ଼ କରିଦେବୁ, 2500 ଟଙ୍କା ଏମ୍ଏସ୍ପି କରିଦେବୁ। ଆଜି କ'ଣ ପାଇଁ ସେ କଥା ସେ କରିପାରିଲେନି, ଋଣ ଛାଡ଼ କରିପାରିଲେନି ଏବଂ ଏମ୍ଏସ୍ପି ବଢ଼େଇ ପାରିଲେନି? ସେ କାରଣରୁ ତାର 4 ମାସ ପରେ ଯେତେବେଳେ ଲୋକସଭା ଇଲେକ୍ସନ ହେଲେ, ସବୁ ରାଜ୍ୟରେ ସମ୍ପୂର୍ଣ୍ଣ ଭାବରେ ସଫା। ମଧ୍ୟପ୍ରଦେଶରୁ ଗୋଟେ ସିଟ୍, ରାଜସ୍ଥାନରୁ 0 ଏବଂ ଛତିଶଗଡ଼ରୁ ଗୋଟେ ସିଟ୍। ଏତିକି କ'ଣ ପାଇଁ ପାଇଲେ? କଥା ହେଉଛି ଲୋକ ୟାଙ୍କର ଚାଲକୁ ବୁଝି ସାରିଛନ୍ତି। ଏ ପ୍ରକାର ଲୋକଙ୍କୁ ଭୁଲ ଭକୁଆ ବନେଇବା ପାଇଁ ଯେଉଁ ପ୍ରକାର ଭୁଲ ତଥ୍ୟ ଦିଅନ୍ତି, ଭୁଲ ଗଣିତ ଦିଅନ୍ତି, ଲୋକ ଏହାକୁ ଜାଣିସାରିଛନ୍ତି। ସେ କାରଣରୁ ୟାଙ୍କୁ ମଧ୍ୟ ଉଚିତ ଜାଗା ରଖିଛନ୍ତି। ସେଇ ପ୍ରକାର ଭାବରେ ଲୋକଙ୍କୁ ଆଜି ଭ୍ରମିତ କରିବା ପାଇଁ ଏ ପ୍ରକାର ବିଭିନ୍ନ ପ୍ରକାର ତଥ୍ୟ ସେମାନେ ଦେଉଛନ୍ତି। ଆଜି ଲୋକ ଏମାନଙ୍କ ତଥ୍ୟରେ ଭ୍ରମିତ ହେବାର ନାହିଁ। ଆଜି ଲୋକ ଜାଣୁଛନ୍ତି ଯେ ଦେଶର ପରିସ୍ଥିତି କ'ଣ ଅଛି ଏବଂ ଦେଶର ପରିସ୍ଥିତିରେ ତାଙ୍କ ସାମ୍ନାରେ ତାଙ୍କର ମେରୁଦଣ୍ଡକୁ ସିଧା କରିବା ପାଇଁ ସରକାର କୋଉ ପ୍ରକାର ଭାବରେ କାମ କରୁଛନ୍ତି, ସେ ସମ୍ପୂର୍ଣ୍ଣ ଭାବରେ ଦେଶବାସୀ ତାକୁ ସ୍ୱୀକାର କରିଛନ୍ତି ଏବଂ ଦେଶବାସୀ ମଧ୍ୟ ତା ସହିତ ଅଛନ୍ତି।
ଶ୍ରୀଯୁକ୍ତ ମହାନ୍ତି,
ମୁଁ ଭାବୁଛି ବୋଧେ ଭାରତବର୍ଷର ପ୍ରଧାନମନ୍ତ୍ରୀ ଏ ଯେତେ ସବୁ ଲୋକଙ୍କର ମେରୁଦଣ୍ଡ ଭାଙ୍ଗି ଯାଇଛି, ସମସ୍ତଙ୍କୁ ନେଇ କେରଳରେ ଯେଉଁ ଆଶୁ ଚିକିତ୍ସା ଚାଲିନି ସେୟା କରାଉଛନ୍ତି। ଆଉ ଦ୍ୱିତୀୟ କଥା ରହିଲା, ଆମେ ଯେଉଁ ସାଧାରଣ ନିର୍ବାଚନରେ ଆମେ କାହିଁକି ବିଭିନ୍ନ ରାଜ୍ୟରୁ ଆମର ଏମ୍ପି ସିଟ୍ ମିଳିଲାନି? ଆପଣଙ୍କୁ ଟିକେ ମନେ ରଖିବାକୁ ପଡ଼ିବ, ଆପଣ ଏବେ ସବୁ ଗାଡ଼ି ଗୁଡ଼ିକର ଇନ୍ସୁରାନ୍ସ ଅଛି କି ନାହିଁ, ଫିଟନେସ୍ ଅଛି କି ନାହିଁ, ପରମିଟ୍ ଅଛି କି ନାହିଁ ଜାଣିପାରିଲେ। କିନ୍ତୁ ପୁଲୱାମାରେ RDX ଆସିଲା 195, 155 କେଜି। ସେ ଯେଉଁ ଗାଡ଼ିଟାରେ ଆସିଥିଲା, ସେ ଗାଡ଼ିର କାଗଜପତ୍ର ଏପର୍ଯ୍ୟନ୍ତ ମିଳିଲାନି।
ପୁଲୱାମା କିଏ କରିଥିଲା, ପୁଲୱାମା କାହାର ଡିଜାଇନ, ତା ଦେଶବାସୀ ଜାଣିବା ପାଇଁ ଚାହିଁଲେ, କିନ୍ତୁ ଏ ସରକାର କ'ଣ ଜଣାଇଲେ ତା ଲୋକ ଜାଣିଲେ। ଏବଂ ଗୋଟିଏ ଭୁଲ, ଆପଣ ଆମଠାରୁ ମାତ୍ର 6 କୋଟି ଅଧିକ ଭୋଟ ପାଇ ଆପଣ ଆଜି ସରକାରରେ, ଆପଣ ଭାବନ୍ତୁ ନାହିଁ ଯେ ସଂଖ୍ୟା ଗରିଷ୍ଠତା ଥିବା ହେତୁ ଆପଣ ବିରୋଧୀ ଦଳକୁ ହେୟ ମନେ କରିବା ଗଣତନ୍ତ୍ରର ପରିପନ୍ଥୀରେ ଆପଣ ଯାଉଛନ୍ତି। ଏହା ଏକ ଭଲ ଗଣତନ୍ତ୍ରର ବ୍ୟବସ୍ଥା ନୁହେଁ ଏବଂ ଏ ଗଣତନ୍ତ୍ର ଆସନ୍ତା ଦିନର ଶକ୍ତିଶାଳୀ ହେଇପାରିବନି। ବିରୋଧୀ ଆପଣଙ୍କୁ ବିରୋଧ କରିବେ, ବିରୋଧୀ ଆପଣଙ୍କୁ ଉପଦେଶ ଦେବେ, ଆପଣ ଗ୍ରହଣ କରିବେନି। ୟାକୁ ହିଁ କହନ୍ତି ତୋଗଲକି ଶାସନ। ତେଣୁ ନରେନ୍ଦ୍ର ମୋଦି ଜଣେ ତୋଗଲକି। ଏଭଳି ତୋଗଲକିଙ୍କୁ ଭାରତବର୍ଷର ଭଲସେ ବୁଝିଗଲେ। ଏ ମହମ୍ମଦ ବିନ୍ ତଗଲିକ ଇଏ ଯୋଉ ଦିନ ରାତି ମିଛ କହନ୍ତି, ଏକଥା ମଧ୍ୟ ଭାରତବର୍ଷ ଜାଣିଛି। ବାକି ରହିଲା ଆପଣ 3 ଲକ୍ଷ କୋଟି ଟଙ୍କାର ହିସାବ ନିଅନ୍ତୁ। କେନ୍ଦ୍ର ଜାହାଜ ଚଳାଚଳ ଶିଳ୍ପ ମନ୍ତ୍ରୀ କହୁଛନ୍ତି ଆଜି ସୁଦ୍ଧା ଭାରତବର୍ଷର ସ୍ମଲ୍ ମିଡିୟମ ସ୍କେଲ ଇଣ୍ଡଷ୍ଟ୍ରି ଏବଂ କଟେଜ ବେସ୍ଡ ଇଣ୍ଡଷ୍ଟ୍ରି ମାନଙ୍କ ପାଖରୁ କେନ୍ଦ୍ର ସରକାର ସେଣ୍ଟ୍ରାଲ PSU ଯାହା କିଣିଛନ୍ତି ତାର ମୂଲ୍ୟ ହେଉଛି 5 ଲକ୍ଷ କୋଟି ଟଙ୍କା। ଏ ଟଙ୍କା ଦିଆଯାଇ ନାହିଁ। ଏକଥା ମଧ୍ୟ ନିର୍ମଳା ସୀତାରମଣ ପ୍ରକାରାନ୍ତରେ ମାନିଲେ। 5 ଲକ୍ଷ କୋଟି ଟଙ୍କା ଦବାର ଅଛି, ଆପଣ ଦଉନାହାନ୍ତି। ଆପଣ କେତେ ଋଣର ବ୍ୟବଧାନ କରୁଛନ୍ତି? 3 ଲକ୍ଷ କୋଟି ଟଙ୍କା। ଅର୍ଥାତ୍ ଋଣ ଦଉଛନ୍ତି 3 ଲକ୍ଷ କୋଟି ଟଙ୍କା, ସେମାନଙ୍କର ପାଇବାର ଅଛି ଆପଣଙ୍କ ପାଖରୁ 5 ଲକ୍ଷ କୋଟି ଟଙ୍କା। ସିଏ କହୁଛନ୍ତି ଆପଣ ଆମକୁ ଋଣ ଦିଅନ୍ତୁନି, ଆମ 5 ଲକ୍ଷ କୋଟି ଟଙ୍କା ଆମକୁ ଦିଅନ୍ତୁ। ଏ ସରକାର ଦଉନାହାନ୍ତି।
ସୁତ୍ରିପାଠୀ, ସଂକ୍ଷେପରେ ଚାହିଁବି।
ତାହେଲେ କିଏ ଇଣ୍ଡଷ୍ଟ୍ରି ମାନଙ୍କୁ ଭାଙ୍ଗି ଦେଇଛି? ମେରୁଦଣ୍ଡ କିଏ କାହାର ଭାଙ୍ଗିଛି? କିଏ ପ୍ରଧାନମନ୍ତ୍ରୀ କେରଳର କୋଉ ଚିକିତ୍ସା କରୁଛନ୍ତି ତାଙ୍କୁ ଭଲ ଭାବରେ ଜଣାଥିବ।
ସୁତ୍ରିପାଠୀ, ସଂକ୍ଷେପରେ ଚାହିଁବି। ସୁତ୍ରିପାଠୀ, ସଂକ୍ଷେପରେ ଚାହିଁବି ସୁତ୍ରିପାଠୀ।
ନାଇଁ, ଦେଖନ୍ତୁ, ଭାରତ ବର୍ଷର ଅର୍ଥନୀତିକୁ ସୁଧାରିବା ପାଇଁ ନିଶ୍ଚିତ ଭାବରେ କେନ୍ଦ୍ରର ଅର୍ଥମନ୍ତ୍ରୀ ହୁଅନ୍ତୁ, ପ୍ରଧାନମନ୍ତ୍ରୀ ହୁଅନ୍ତୁ, ସବୁ ପ୍ରକାର ବ୍ୟବସ୍ଥା କରୁଛନ୍ତି। ସେ କାରଣରୁ ଆରେ ସେ ପରା
କଣ ବ୍ୟବସ୍ଥା କରୁଛନ୍ତି ଥରେ ଟିକେ କୁହନ୍ତୁ।
ଟିକେ ଟିକେ, ହଁ,
କହିଲି ପରା, ଆପଣ ଯଦି
ହଁ, କଣ
ସଂକ୍ଷେପରେ
ବୁଝିପାରିବେନି କେମିତି କହିବେ? ଆପଣ ଯଦି ବୁଝିପାରିବେନି କେମିତି କହିବା?
ବ୍ୟବସ୍ଥାଟା କରୁଛନ୍ତି ସାର୍, ବୁଝାନ୍ତୁ ନା ଥରେ।
ଆଜି କେନ୍ଦ୍ର ଅର୍ଥମନ୍ତ୍ରୀ ବା 5 ଦିନ କାଳ ବୁଝେଇଲେ, ତଥାପି ଆପଣଙ୍କ
ଟିକେ ଟିକେ ସୁତ୍ରିପାଠୀ,
ସାର୍ କଣ ବୁଝେଇଲେ?
ମୁଣ୍ଡରେ ପଶୁନି, ଆପଣଙ୍କ ମୁଣ୍ଡରେ ପଶୁନି, ଆପଣଙ୍କର ମୁଣ୍ଡ ପଶୁନି।
ସାର୍ କଣ ବୁଝେଇଲେ? ସାର୍ ଋଣ ମେଳା କଲେ। ମୁଁ ସେଇ ଆରେ ଆପଣ ଟିକେ ମତେ ବୁଝାନ୍ତୁ ନା ସାର୍, ମତେ ଟିକେ ଆପଣ ବୁଝାନ୍ତୁ
ଋଣର ଆବଶ୍ୟକତା ମଧ୍ୟ ଅଛି, ସାଧାରଣ ଜନତାଙ୍କ ପାଖରେ ଋଣର ମଧ୍ୟ ଆବଶ୍ୟକତା ଅଛି।
ଟିକେ, ହଁ,
ବ୍ୟବସାୟ କରିବା ପାଇଁ ହଉ କି ଚାଷ କରିବା ପାଇଁ ହଉ, ତାଙ୍କ ପାଖରେ ଯଦି ଅର୍ଥ ପହଞ୍ଚିବ, ସେଇ ଅର୍ଥକୁ ସେମାନେ ସାର୍କେଲିଂ କରିକିରି ବ୍ୟବସ୍ଥା କରିପାରିବେ।
ସାର୍। କାହାକୁ ସାର୍ ଋଣ ନେଇ ପାରୁନାହାନ୍ତି ସେମାନେ। ସାର୍ ସେମାନେ ବର୍ତ୍ତମାନ ଋଣ ନେଇ ପାରୁନାହାନ୍ତି।
ଆରେ ଆପଣ ନେଇପାରୁନାହାନ୍ତି ନୁହଁ, ଆପଣ ମିଛ କହିକିରି ଜାଣିପାରୁନାହାନ୍ତି, ଆପଣ ମିଛ କହିକିରି ଜାଣିପାରୁନାହାନ୍ତି।
ସେମାନେ କହୁଛନ୍ତି ଆମ ଟଙ୍କା ଆମକୁ ଫେରାଅ। ସାର୍ ଆମ ଟଙ୍କା ଆମକୁ ଫେରାଅ। ଆପଣ ସ୍ମଲ ଆଣ୍ଡ ମିଡିୟମ ସ୍କେଲ ଇଣ୍ଡଷ୍ଟ୍ରିର 5 ଲକ୍ଷ
ସବୁ ପ୍ରକାର
ଟିକେ ସମୟ,
କୋଟି ଟଙ୍କା ଅଛି,
ବ୍ୟବସ୍ଥା କରାଯାଉଛି,
ସୁତ୍ରିପାଠୀ,
ଆପଣ ତାଙ୍କୁ ଫେରେଇ ଦଉନାହାନ୍ତି।
ସବୁ ପ୍ରକାର ବ୍ୟବସ୍ଥା କରାଯାଉଛି।
ସମୟ କମ,
ଆପଣ ଶୁଣନ୍ତୁ,
କୃଷକ, ଆରେ ଆପଣ
ଟିକେ
ଆଜି ଶୁଣନ୍ତୁ,
ସରକାର ଥିଲେ
ସମୟ କମ ଅଛି,
ESI କୌଣସି ହସ୍ପିଟାଲର ପଇସା ଦଉନି।
ଆପଣ ୟୁରିଆ ଟିକେ ଦେଇପାରୁନଥିଲେ, ଆପଣ
ଟିକେ
ଟିକେ ଟିକେ, ଆଉ ସମୟ
ୟୁରିଆ
ଟିକେ ଶୁଣନ୍ତୁ,
ନାହିଁ,
ଦେଇପାରୁନଥିଲେ,
ଆପଣ ସତ କଥାଟା ଜାଣନ୍ତୁ।
ଟିକେ
ଆଉ ESI ପଇସା ଦଉନି ଜାଣୁଛୁ କେମିତି?
ଆଜି ଯେତେ ଶୁଣନ୍ତୁ ଆଜ୍ଞା, ଆପଣ
ଟିକେ
ESI ଚାଲୁଛି କେମିତି?
ଆପୋଲୋ ହସ୍ପିଟାଲକୁ ପଚାରନ୍ତୁ, ଆପଣ କେୟାର
ଟିକେ
କୁଆଡ଼େ କଣ କହୁଛନ୍ତି ନିଜେ ଜାଣିପାରୁନାହାନ୍ତି।
ହସ୍ପିଟାଲକୁ ପଚାରନ୍ତୁ, ଆପଣ ସ୍ପର୍ଶ ହସ୍ପିଟାଲକୁ ପଚାରନ୍ତୁ,
ସମୟ କମ, ଟିକେ ସମୟ କମ ଅଛି,
ଆଉ
ESI ସେବା ନବ ପଇସା ଦବନି।
ଟିକେ
ଦେଖନ୍ତୁ ଏ ପ୍ରକାର ବ୍ୟବସ୍ଥା।
ନାଇଁ, ESI କାହା ଅଣ୍ଡରରେ?
ଟିକେ
କେନ୍ଦ୍ର ସରକାରଙ୍କ ଅଣ୍ଡରରେ। ସେ ହସ୍ପିଟାଲ ଗୁଡ଼ିକ ରୁଗ୍ଣ ହେଲେ, ତେଣୁ
ନାଇଁ ନାଇଁ, ଦେଖନ୍ତୁ, ଏ
ଟିକେ
ସେ ବନ୍ଦ ହେଲେ।
ପ୍ରକାର ଯଦି ଅଭଦ୍ରାମି ଚାଲିବ କିଛି
ଟିକେ ସୁତ୍ରିପାଠୀ,
ତେଣୁ ଇଏ
ଅସୁବିଧା ନାହିଁ।
ଟିକେ
ଚାଲୁ ଚାଲୁ, କେତେ ସମୟ କହିବ କୁହ।
ବ୍ୟବସ୍ଥା କାହାର?
ଟିକେ ସୁତ୍ରିପାଠୀ, ସଂକ୍ଷେପରେ ଖାଲି ଗୋଟେ ଲାଇନ୍।
ନାଇଁ ନାଇଁ, ଦେଖନ୍ତୁ, କଥା ହେଉଛି ଦେଶର ଅର୍ଥନୀତିକୁ ସଜାଡ଼ିବା ପାଇଁ, ଦେଶର ସ୍ୱାସ୍ଥ୍ୟକୁ ସଜାଡ଼ିବା ପାଇଁ ଏବଂ ଦେଶର ସାଧାରଣ ଜନତାଙ୍କର ଜୀବନର ସୁରକ୍ଷା ପାଇଁ ଏବଂ ଜୀବିକା ଦେବା ପାଇଁ ଆଜି କେନ୍ଦ୍ର ସରକାର ଦିନ ରାତି ଏକ କରିକିରି ଚେଷ୍ଟା କରୁଛନ୍ତି। ସମସ୍ତ ଜନସାଧାରଣ ତାଙ୍କ ସହିତ ଅଛନ୍ତି। ଅନ୍ୟ ମୁଖ୍ୟମନ୍ତ୍ରୀମାନଙ୍କର ସହଯୋଗରେ, ସମସ୍ତ ରାଜ୍ୟମାନଙ୍କର ସହଯୋଗରେ ଆଜି ଏ କାମ ମଧ୍ୟ ଆଗକୁ କରୁଛନ୍ତି ଏବଂ ଦେଶ ନିଶ୍ଚିତ ଭାବରେ ଏ ଯେଉଁ କରୋନା ଭାଇରସର ଆସିଛି ଆଜି ଦେଶକୁ, ତାକୁ ମଧ୍ୟ ଲଢ଼େଇ କରୁଛି, ତାକୁ ମଧ୍ୟ ସାମ୍ନା କରୁଛି ଏବଂ ନିଶ୍ଚିତ ଭାବରେ ଦେଶ ଏଥିରେ ବିଜୟ ହେବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ।
ନିଶ୍ଚିତ ଭାବରେ ଧନ୍ୟବାଦ ଦେବୀ ଶ୍ରୀଯୁକ୍ତ ତ୍ରିପାଠୀ, ଧନ୍ୟବାଦ ଶ୍ରୀଯୁକ୍ତ ମହାନ୍ତି, ଆପଣ ଆମ ସହିତ ଆଲୋଚନା ଭାଗ ନେଲେ ଏବଂ ଯେଉଁ ବିଷୟ ଆମେ ଆଲୋଚନା କରୁଛେ କି ଚତୁର୍ଥ ପର୍ଯ୍ୟାୟ ଲକଡାଉନ୍ ଶେଷ ପୂର୍ବରୁ ଏଭଳି ଏକ ରାଜନୀତି ସାମ୍ନାକୁ ଆସେ, କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉ ସମସ୍ତେ ଏବେ ଏକାଠି ହେବା ଦରକାର ଏବଂ କିଭଳି ଭାବରେ ଆମେ ଏଇ ସ୍ଥିତି ଯାହା ଉପୁଜିଛି ବର୍ତ୍ତମାନ ସ୍ଥିତିରେ, ଅର୍ଥନୈତିକ କଥା ହେଉ ବା କରୋନା ସ୍ଥିତିକୁ ଯେଉଁ ନେଇ ସାମ୍ନାକୁ ଆସେ, ତାକୁ ଆମେ ସମସ୍ତେ ମୁକାବିଲା କରିବା ଦରକାର ଏବଂ ସମସ୍ତେ କିଭଳି ଭାବରେ ଏକାଠି ହୋଇ ଗୋଟିଏ ଭଲ ଦିଗରେ ଆମ ଦେଶର ଅର୍ଥନୀତିକୁ ଆଗେଇ ପାରିବା ସେ ଦିଗରେ ମଧ୍ୟ ସମସ୍ତେ ଚିନ୍ତା କରିବା ଦରକାର। ଏଇଠି ଶେଷ କରୁଛେ ଆଜିର ଆଲୋଚନାକୁ। ନମସ୍କାର।